Welcome to Pradeep IT. ତ ଫ୍ରେଣ୍ଡସ୍, ଆଜି ଏକ ସ୍ପେଶାଲ ଟପିକ୍ ମୁଁ ରଖିଛି। ଆଜି ଟପିକ୍ରେ କ'ଣ ନା 100 multiple choice questions on MS Word। ତ ଆ ପୂର୍ବରୁ ମୁଁ 200 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଦେଇଥିଲି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ। ସୋ ଆଜିର ଭିଡ଼ିଓରେ କ'ଣ ଦେଖିବେ ନା MS ward ବିଷୟରେ ଆମର କିଛି ମଲ୍ଟିପୁଲ୍ ଚଏସ୍। ସ୍ପେଶିଆଲି ଏଇ ଭିଡ଼ିଓଟି ଡେଡିକେଟ୍ କରାହେଉଛି ଯେଉଁମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି। ନର୍ମାଲି ଏବେ ଯେଉଁ PEO, junior assistant, ଏମାନେ ଏଇ ଯେଉଁ ପୋଷ୍ଟଟା ବାହାରିଛି, ତ ଏଇ ପିଲାମାନେ ଆପଣ ଆକୁ ଆରାମସେ ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍, ତ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁଠି ବି ସ୍କିପ୍ କରିବେନି, କାହିଁକି ନା ଏ ଭିଡ଼ିଓ ଯେଉଁ ମଲ୍ଟିପୁଲ୍ ଚଏସ୍ ମୁଁ ବନେଇଛି, ଆ ଦେହରେ ଏମିତି ନୁହେଁ ଯେ ମୁଁ ଜଷ୍ଟ ଖାଲି କୋଶ୍ଚିନ୍ ଆଉ ଆନ୍ସର୍ଟା କହିଦେବି। କୋଶ୍ଚିନ୍ ସହିତ ଆନ୍ସର୍ କହିବି ଏବଂ ଆନ୍ସର୍ରେ ଯଦି କିଛି ଡେସ୍କ୍ରିପସନ୍ ଥାଏ, ଡେଫିନେଟଲି ମୁଁ MS ୱାର୍ଡ଼କୁ ଯାଇକି ମୁଁ ଷ୍ଟାର୍ଟ କରିବି। ଓକେ ଫ୍ରେଣ୍ଡସ୍, ତ ଯେଉଁମାନେ ସବୁ ନୂଆ ଆସିଛନ୍ତି, ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ରେଗୁଲାରଲି ଆପଣଙ୍କର ଏଇ କମ୍ପ୍ୟୁଟର ଭିଡ଼ିଓ ଆଉ ଆପଣଙ୍କର କମ୍ପ୍ୟୁଟର ରିଲେଟେଡ଼ ଯାହା ସବୁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼େ, ସେ ଭିଡ଼ିଓ ମୁଁ ପ୍ରିପେୟାର କରୁଛି। ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thanks. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, how many ways you can save a document? Okay, answer କ'ଣ ଆସୁଛି? 3, 5, 4, then 6। Then answer ହେଉଛି ଫ୍ରେଣ୍ଡସ୍ 3। ତିନି ପ୍ରକାର ୱେରେ ଆମେ ଗୋଟେ MS ୱାର୍ଡ଼କୁ ସେଭ୍ କରିପାରିବା। କେମିତି ସେଭ୍ କରିପାରିବା? ଏଠି ଜଷ୍ଟ ଦେଖନ୍ତୁ, ମୁଁ MS ୱାର୍ଡ଼କୁ ଏଠି ଓପନ୍ କଲି। ଓକେ, ସପୋଜ ଆପଣ ଏଠି କିଛି ଟାଇପ୍ କଲେ, ଟାଇପ୍ କଲା ପରେ ଆପଣ କ'ଣ କରୁଛନ୍ତି? ଏଇ ଯେଉଁ ସେଭ୍ ବଟନ୍ରେ କ୍ଲିକ୍ କରୁଛନ୍ତି। ଓକେ, ଦେଖନ୍ତୁ, ଏଇ ଯେଉଁ ସେଭ୍ ବଟନ୍ ଅଛି, ଏଠି କ୍ଲିକ୍ କରିପାରୁଛନ୍ତି ବା ଏଠି ଫାଇଲ୍କୁ ଯାଇକି ଏଠି ସେଭ୍ ଆଜ୍ରେ ବି କ୍ଲିକ୍ କରିପାରୁଛନ୍ତି, ବା ଆପଣ ନର୍ମାଲି ଯଦି ଆପଣ F10 press କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ F10 press କରୁଛି। Question number 2। Question number 2 ହେଉଛି, how many columns can you insert in a Word document in maximum? ତ ମ୍ୟାକ୍ସିମମ୍ କେତେଟା କଲମ୍ ଆମେ ୟୁଜ୍ କରିପାରିବା? ତ ଆନ୍ସର୍ ଫ୍ରେଣ୍ଡସ୍ ଦେଖନ୍ତୁ, 45। ତ ଏଟାକୁ ଆମେ କେମିତି କ'ଣ ଦେଖିବା ନା, ଏବେ ଚାଲନ୍ତୁ କେଉଁଠି ସେ MS ୱାର୍ଡ଼କୁ। MS ୱାର୍ଡ଼ର ସପୋଜ ଏଠି ଆପଣ ପେଜ୍ ଲେଆଉଟ୍କୁ ଯାଆନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ପେଜ୍ ଲେଆଉଟ୍, ପେଜ୍ ଲେଆଉଟ୍ରେ ଏଠି ଦେଖନ୍ତୁ କଲମ୍ସ ଅଛି। ଏ କଲମ୍ରେ କ୍ଲିକ୍ କରନ୍ତୁ। କଲମ୍ରେ ଏଠି ଦେଖନ୍ତୁ ମୋର୍ କଲମ୍ସ, ଦେଖ 1, 2, 3, 4 ଅଛି। ତ ଆପଣ ସପୋଜ ଏଠି ମୋର୍ କଲମ୍ରେ କ୍ଲିକ୍ କରନ୍ତୁ। ମୋର୍ କଲମ୍ରେ କ୍ଲିକ୍ କଲେ ଫ୍ରେଣ୍ଡସ୍, ଏଠି ଆସୁଛି କେତେ ନା, ସପୋଜ ଏଠି ନମ୍ବର ଅଫ୍ କଲମ୍ କେତେ? 1 ଅଛି। 1 ମାନେ ଏଇଟା ହେଉଛି ଦେଖନ୍ତୁ 1 ନମ୍ବର ଅଫ୍ କଲମ୍, ଏଇଟା ହେଉଛି କ'ଣ ନମ୍ବର ଅଫ୍ କଲମ୍ 2। ଯେମିତି ଆପଣ ଯେଉଁ ନ୍ୟୁଜ୍ ପେପର ଦେଖୁଥିବେ, ନ୍ୟୁଜ୍ ପେପର ଗୋଟେ ଫାର୍ଷ୍ଟ ପେଜ୍ରେ ବା ଯେକୌଣସି ପେଜ୍ରେ କିଛି କଲମ୍ ଥାଏ, ଏମିତି ଥାଏ। ସପୋଜ କଲମ୍ 3, ଏଇଟା ତିନିଟା କଲମ୍। ଓକେ, ଏଇଟା ଲେଫ୍ଟ କଲମ୍, ଏଇଟା ହେଉଛି ରାଇଟ୍ କଲମ୍। ଓକେ, ସପୋଜ ଏଠି ମୁଁ ଦେଖନ୍ତୁ ମନେକର 100 ଦେଲି। ଓକେ, 100 ଦେଲା ପରେ ଏଠି ମୁଁ କ'ଣ କରୁଛି ନା ଓକେ କରୁଛି। ଆପଣ କ'ଣ ଦେଖୁଛି ଦେଖନ୍ତୁ, the number must be 1 and 45। ତାମାନେ ମ୍ୟାକ୍ସିମମ୍ ଆପଣ ଗୋଟେ MS word ପେଜ୍ରେ 45ଟା କଲମ୍ ଦେଇପାରିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର ହେଲା କ'ଣ ସେ 45। ଦେନ୍ ନେକ୍ସଟ ଯିବା। ନେକ୍ସଟ କ'ଣ? In a document, what is the maximum number of columns that can be inserted in MS Word table? ତାମାନେ ଗୋଟେ MS word ଆମେ ଯେଉଁ ନେଉଛନ୍ତି, ଟେବୁଲ୍ ଇନସର୍ଟ କରୁଛନ୍ତି, ମ୍ୟାକ୍ସିମମ୍ କେତେଟା କଲମ୍ ଆମେ ଦେଇପାରିବା? ତ ଆନ୍ସର ଫ୍ରେଣ୍ଡସ୍ କେତେ ନା 63। ଏବେ ଚାଲନ୍ତୁ ଆମେ ତାକୁ ବି ଟିକେ ଟ୍ରାଏ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଇନସର୍ଟକୁ ଯିବା, ଇନସର୍ଟରେ ଟେବୁଲରେ କ୍ଲିକ୍ କରିବା। ଦେଖନ୍ତୁ, ଟେବୁଲରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଏଇଠି ଇନସର୍ଟ ଟେବୁଲ ଯେଉଁ ଅଛି, ଏଠି ଦେଖନ୍ତୁ ଇନସର୍ଟ ଟେବୁଲ, ଏଇ ଇନସର୍ଟ ଟେବୁଲ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କ'ଣ ଆସୁଛି ନା number of columns, number of rows। Suppose ଏଠି number of columns by default 8 ଅଛି। ସପୋଜ ଏଠି ମୁଁ 100 ଦେଲି। ଓକେ, 100 ଦେଲା ପରେ ଆପଣ ଓକେ କରନ୍ତୁ। ଓକେ, ଆପଣ ସେ ମେସେଜ ଦେଖୁଛି, the number must be between 1 and 63। ତାମାନେ ଗୋଟାଏ ଟେବୁଲ ଆପଣ ନେଉଛନ୍ତି, ସେ ଟେବୁଲରେ ମ୍ୟାକ୍ସିମମ୍ ଆପଣ 63ଟା କ'ଣ କରିବେ ନା କଲମ୍ ଦେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆନ୍ସର କେତେ ଆସୁଛି ନା ଆପଣଙ୍କର 63। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ? What is the maximum font size you can apply for any character? ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କେତେ ନା 16.30, sorry, 1638, 1638। ତ ଆମେ ତାକୁ ଏବେ ଟ୍ରାଏ କରିବା। ସପୋଜ ଆପଣ ଯାଆନ୍ତୁ କେଉଁଠି ସେ MS ୱାର୍ଡ଼କୁ ଯାଆନ୍ତୁ। ସପୋଜ ଏଠି ମୁଁ କିଛି ଲେଖିଲି। ଲେଖିଲା ପରେ ଏବେ ଫ୍ରେଣ୍ଡସ୍ ଆକୁ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଠି ହୋମ୍କୁ ଯାଆନ୍ତୁ। ହୋମ୍ ଟ୍ୟାବ୍କୁ ଗଲା ପରେ ଏଇଠି ଦେଖନ୍ତୁ ଆପଣଙ୍କ କ'ଣ ଅଛି ନା ସାଇଜ୍ ଅଛି। ଏ ସାଇଜ୍ରେ ସପୋଜ ମୁଁ ଟାଇପ୍ କଲି କେତେ, ସପୋଜ 10,000 ଟାଇପ୍ କଲି। ତାପରେ ଏଠି ଓକେ କରନ୍ତୁ। କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ ମେସେଜ ଦେଖାଉଛି, the number must be between 1 and 1638। Okay, ତ ଫ୍ରେଣ୍ଡସ୍ ଆପଣ ଯେତେବେଳେ ଏଇ ଯେଉଁ ସାଇଜ୍କୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଗୋଟେ ଫଣ୍ଟର ମାକ୍ସିମମ୍ ସାଇଜ୍ ହେଉଛି କେତେ ନା 1638 ଆଉ ମିନିମମ୍ ହେଉଛି କେତେ? 1। ଅଲରେଡ଼ି ଏ ବିଷୟରେ ମୁଁ ଭିଡ଼ିଓ କରିକି ଛାଡ଼ିଛି, ଆପଣମାନେ ତାକୁ ବି ଯାଇକି ଦେଖିପାରିବେ।
ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ 1638। ନେକ୍ସଟକୁ ଯିବା। ନେକ୍ସଟ କ'ଣ? Word by default places a tab stop after every dash mark of the ruler. ତ ଫ୍ରେଣ୍ଡସ୍ ଦେଖନ୍ତୁ, 0.25, 0.5, 0.75 ଆଉ 1। ତ ଦେଖନ୍ତୁ, ଆମେ ଯିବା MS ୱାର୍ଡ଼କୁ। MS ୱାର୍ଡ଼ରେ ତ ଫ୍ରେଣ୍ଡସ୍ ଏଇଠି ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି କ'ଣ ନା ଆପଣ ରୁଲର ହେଲା 1 ଇଞ୍ଚ, ହେଲା 2 ଇଞ୍ଚ, 3 ଇଞ୍ଚ। ଓକେ, ସପୋଜ୍ ଏଠି ମୁଁ ଏବେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କ'ଣ ନା ଫ୍ରେଣ୍ଡସ୍, ଟ୍ୟାବ୍ ପ୍ରେସ୍ କରିବି। ଆପଣ ଲକ୍ଷ୍ୟ କରନ୍ତୁ, ସେଇଠି କେଉଁଠି ଆସିଲା ନା ଏଇ ଜାଗାକୁ ଆସିଲା। ଏଇ ଜାଗା ମାନେ ବାଇ ଡିଫଲ୍ଟ ସେ କେତେ ହାଫ୍ ଇଞ୍ଚ ଆସୁଛି ବା 0.5। ଆଉ ଥରେ ପ୍ରେସ୍ କରନ୍ତୁ, ଦେଖନ୍ତୁ ଏ ଜାଗାକୁ ଆସିଲା ଏ ପଏଣ୍ଟରଟା। ଆଉ ଥରେ ଏଇଠି କ୍ଲିକ୍ କଲେ, ତାପରେ ଏଇଠିକି ଆସନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ତ ଆନ୍ସର୍ କ'ଣ ନା ଆନ୍ସର୍ ହେଉଛି 0.5। ଫ୍ରେଣ୍ଡସ୍ ଦେଖନ୍ତୁ, ଆନ୍ସର୍ ହେଲା କେତେ? ବି, 0.5। ନେକ୍ସଟକୁ ଯିବା। ନେକ୍ସଟ କ'ଣ? What is the default file extension for all Word documents? .txt, .word, .docx, .docx। ତ ଫ୍ରେଣ୍ଡସ୍, ଆନ୍ସର୍ ହେଉଛି ଡି, କ'ଣ ନା DOCX। So DOCXଟା 2007 ଠାରୁ ଯେଉଁ ଆସୁଛି, 2007, 2010, 2000 ଆମର 13 ଯେଉଁଟା ଲାଟେଷ୍ଟ ସବୁ ଆସୁଛି, ତାର ଏକ୍ସଟେନସନ୍ ହେଉଛି କ'ଣ ନା .docx। ତା ପୂର୍ବରୁ ଯେଉଁଟା ଥିଲା 2003 ପର୍ଯ୍ୟନ୍ତ, 97, 2000, 2003, ତାର ହେଉଛି କ'ଣ extension .doc। Okay, next, the file type dash indicates the file is a Word document. ଦେଖନ୍ତୁ, .msw, .dor, .wrd, .doc। ତ ଆନ୍ସର ଫ୍ରେଣ୍ଡସ୍ .doc, ଯେଉଁଟା ଜଷ୍ଟ ମୁଁ ଆପଣଙ୍କୁ କହିଲି 2003 ପର୍ଯ୍ୟନ୍ତ ତା ଏକ୍ସଟେନସନ୍ କ'ଣ ଥିଲା ନା .doc। Okay, next, how much space in minimum must be provided between columns? Okay, ତ ଆମେ ଯେଉଁ କଲମ୍ ୟୁଜ୍ କରୁଛନ୍ତି ଯେଉଁ କେଉଁଥିରେ ଆମର ଯେଉଁ MS ୱାର୍ଡ଼ରେ, ତାର ମିନିମମ୍ କେତେ ଆସୁଛି ନା ଦେଖନ୍ତୁ 0, ମିନ୍ସ ଆମେ ତା ଦେହରେ ଜମା ସ୍ପେସ୍ ହିଁ ଦେଉନାହାନ୍ତି। ଓକେ ଫ୍ରେଣ୍ଡସ୍, ନେକ୍ସଟ ହେଉଛି 9, what is the smallest width of a column? ଗୋଟେ କଲମ୍ର ସ୍ମଲେଷ୍ଟ ୱିଡ୍ଥଟା କେତେ? ତ ଆମେ କେତେ ମିନିମମ୍ ଦେଇପାରିବା? ଆନ୍ସର ହେଉଛି କେତେ ନା 0.5। Okay, then friends, 10, by default your document prints with, first କ'ଣ ଆସୁଛି ନା 1 inch top and bottom margin, a portrait orientation, then ଆଉ ଏଠି କ'ଣ ଆସୁଛି ନା 1.25 inches left and right margins. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା all of the above, means ଇଏ ଟୋଟାଲ୍ ହେଉଛି କ'ଣ ନା ଆପଣଙ୍କର ଏଇ ଟୋଟାଲ୍ ତିନିଟା ପଏଣ୍ଟକୁ ନେଇକି ସେ ପ୍ରିଣ୍ଟ କରେ କିଏ? MS Word. Okay, ଏବେ 11କୁ ଯିବା। 11ରେ କ'ଣ friends, what is the default left margin in Word 2003 document? MS ୱାର୍ଡ଼ର ଯେଉଁ 2003 ଯେଉଁ ଭର୍ସନରେ ତାର ଲେଫ୍ଟ ମାର୍ଜିନଟା ଆକ୍ଚୁଆଲି କେତେ ଥାଏ? ଲେଫ୍ଟ ମାର୍ଜିନ୍ କେତେ ନା ଆମର 1.25 ଇଞ୍ଚ। ଓକେ ଫ୍ରେଣ୍ଡସ୍, କିନ୍ତୁ ଆମର ଯେଉଁ 2010, ମୁଁ ଏବେ ଯେଉଁ ଆପଣଙ୍କୁ ପଢ଼ଉଛି ସେଟା 2010, ତାର କେତେ ନା ସେ ହେଉଛି 1 inch left by default. ଆପଣ ଚାହିଁଲେ ତାକୁ ଚେଞ୍ଜ କରିପାରିବେ କେଉଁଥିରେ ନା ଆପଣଙ୍କର ପେଜ୍ ସେଟଅପ୍ରେ। ଓକେ, ନେକ୍ସଟକୁ ଯିବା। ନେକ୍ସଟ ହେଉଛି what is the smallest and largest font size available in font size tool on formatting toolbar? Okay, ତ ଆମେ ଯେତେବେଳେ MS Word use କରୁଛନ୍ତି, ସେତେବେଳେ MS ୱାର୍ଡ଼ର ଯେଉଁ ଫଣ୍ଟ ଅଛି, ସେ ଫଣ୍ଟଟା ମିନିମମ୍ କେତେ ଆଉ ମାକ୍ସିମମ୍ କେତେ? ମିନିମମ୍ ଦେଖନ୍ତୁ, ଆନ୍ସର ଆସୁଛି କ'ଣ ନା ଏ ରହୁଛି 8 ଆଣ୍ଡ 72, ଏଇଟା ହେଉଛି 8 ଆଣ୍ଡ କେତେ 64, 12 and 72, none of the above. ତ ଆନ୍ସର ଫ୍ରେଣ୍ଡସ୍ 8 ଆଣ୍ଡ 72। ଓକେ, 8 ଆଣ୍ଡ 72 କେମିତି ନା ଆମେ ତାକୁ ଟିକେ ଦେଖିଦେବା। ତ MS ୱାର୍ଡ଼କୁ ଯାଆନ୍ତୁ। MS ୱାର୍ଡ଼କୁ ଗଲା ପରେ ଫ୍ରେଣ୍ଡସ୍ ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ଜାଗାରେ କ'ଣ ଆସୁଛି ନା ଆପଣଙ୍କର ଫ୍ରେଣ୍ଡସ୍ 11 ଅଛି, ଏଇଠି କ୍ଲିକ୍ କରନ୍ତୁ। ଏଇ ଜାଗାରେ କେତେ ଲେଖା ହେଇଛି? 8। ମିନିମମ୍ ବାଇ ଡିଫଲ୍ଟ କେତେ ଅଛି? 8। ଏଠି ମାକ୍ସିମମ୍ ଦେଖନ୍ତୁ କେତେ? 72। ଫ୍ରେଣ୍ଡସ୍, ମାକ୍ସିମମ୍ କେତେ? 72। ମିନିମମ୍ ଏଠି କେତେ ନା ଆପଣଙ୍କର 8। ଓକେ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କେତେ? 8 ଆଣ୍ଡ 72। ଦେନ୍ 13ରେ କ'ଣ ଆସୁଛି ନା the minimum number of rows and columns in MS Word document is, okay, 1 and 1। ମାନେ MS Word ଡକ୍ୟୁମେଣ୍ଟରେ ଆମେ ଯେଉଁ ୟୁଜ୍ କରୁଛନ୍ତି, ତ ବାଇ ଡିଫଲ୍ଟ କେତେ ଥାଏ ନା minimum 1 and 1 column and 1 row. Okay, so 14 ହେଉଛି କ'ଣ ନା pressing F8 key for 3 times select dash what? A word, a sentence, a paragraph, an entire document. ତ ଫ୍ରେଣ୍ଡସ୍ ଆନ୍ସର ଦେଖନ୍ତୁ କ'ଣ ନା ଏ ସେଣ୍ଟେନ୍ସ। ଓକେ, ଦେନ୍ 15 କୁ ଯିବା। What is a document outline view? ତ ଡକ୍ୟୁମେଣ୍ଟ ଆଉଟଲାଇନ୍ ଭ୍ୟୁଟା କ'ଣ ନା ଆନ୍ସର ହେଉଛି କ'ଣ ନା a view with a structure of heading at various levels. ତ ଯେମିତିକି ଆପଣ ଜାଣନ୍ତି, MS Word 5 ପ୍ରକାର ଭ୍ୟୁକୁ ସପୋର୍ଟ କରେ। ଗୋଟେ ହେଉଛି କ'ଣ ପ୍ରିଣ୍ଟ ଲେଆଉଟ୍ ଭ୍ୟୁ, ଗୋଟେ ହେଉଛି କ'ଣ ଆମ ୱେବ୍ ଭ୍ୟୁ, ଗୋଟେ ହେଉଛି କ'ଣ ଆଉଟଲାଇନ୍ ଭ୍ୟୁ। ତ।
ତ ଆଉଟଲାଇନ୍ ଭ୍ୟୁରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ କ'ଣ ହେବ? ଗୋଟେ ଷ୍ଟ୍ରକ୍ଚରାଲ ଆଉ ହେଡ଼ିଂ ଫର୍ମାଟ୍ରେ ସେ ଦେଖିବ। କେମିତି ଆମେ ତାକୁ ଟିକେ ଏବେ ଟ୍ରାଏଲ୍ କରିବା। ଫ୍ରେଣ୍ଡସ୍, ଏଠିକି ଆସନ୍ତୁ। ଏଠି ଦେଖନ୍ତୁ, ସପୋଜ ଏଠି ମୁଁ ଭ୍ୟୁରେ କ୍ଲିକ୍ କଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଭ୍ୟୁରେ କ୍ଲିକ୍ କଲି। ଭ୍ୟୁରେ କ୍ଲିକ୍ କଲା ପରେ ଏଇ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଗୋଟେ ଜାଗା ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ଅଛି, ଗୋଟେ ଫୁଲ୍ ସ୍କ୍ରିନ୍ରେ ଅଛି, ଦେନ୍ ୱେବ୍ ଲେଆଉଟ୍ ଅଛି, ଆଉଟଲାଇନ୍। ଏଇ ଆଉଟଲାଇନ୍ରେ କ୍ଲିକ୍ କର। ଏଇଟା ପ୍ରଥମ ବାଇ ଡିଫଲ୍ଟଟା କ'ଣ ଅଛି ନା ପ୍ରିଣ୍ଟ ଲେଆଉଟ୍। ଓକେ, ଏଇ ପ୍ରିଣ୍ଟ ଲେଆଉଟ୍ଟା ମାନେ ଏଇ ଷ୍ଟାଇଲ୍ରେ ସେ ଦେଖାଯାଏ। ମୁଁ ଏବେ କ'ଣ କରିବି ନା ଆଉଟଲାଇନ୍ରେ କ୍ଲିକ୍ କରିବି। ତ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆଉଟଲାଇନ୍ ହେଲେ ସେ ଏଇଭଳି ଷ୍ଟାଇଲ୍ ଆମକୁ ସେ ଦେଖେଇବ। ଓକେ, ମୁଁ ତାକୁ ଏବେ କ୍ଲୋଜ୍ କରିଦେଉଛି। ଫ୍ରେଣ୍ଡସ୍, ଏବେ ଦେଖିବା ଆନ୍ସର କ'ଣ। ଏ view with structure of heading. Okay, then ଆମେ ଯିବା 16କୁ। 16 କଥା ନା control plus Z। Control plus Z କ'ଣ ନା undo the last action, redo the last action. Okay, ତ ଆନ୍ସର ଦେଖନ୍ତୁ, undo the last action. Okay, control Z. Then 17 କ'ଣ? What does control plus equal to key effects? Control ଆଉ ଇକ୍ୱାଲ୍ ଯଦି ଆମେ ପ୍ରେସ୍ କରିବା, ତାହେଲେ ସେ କ'ଣ ଆମକୁ ଦେଖେଇବ? ଆନ୍ସର କ'ଣ ନା superscript, subscript, all caps, shadow. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବସ୍କ୍ରିପ୍ଟ। ତ ଆକୁ ଟିକେ ଆମେ ସେଠି ଯାଇକି ଟେଷ୍ଟ କରିବା। କ'ଣ ନା ସପୋଜ ଫ୍ରେଣ୍ଡସ୍, ଏଠି ଆମେ କ'ଣ କରିବା? ଫ୍ରେଣ୍ଡସ୍, ଦେଖନ୍ତୁ, ଏଟାକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏବେ କ'ଣ କରିବି? କଣ୍ଟ୍ରୋଲ ଇକ୍ୱାଲ୍ ଟୁ ପ୍ରେସ୍ କରିବି। ତ ଆପଣ କ'ଣ ଦେଖୁଛନ୍ତି? ଏ ଜାଗାଟାକୁ ଇଏ କ'ଣ ନା ତଳୁଆ ହେଇଗଲା। ତଳୁଆ ମିନ୍ସ ଏଇଟା କ'ଣ ନା ଆପଣଙ୍କୁ ସୁପରସ୍କ୍ରିପ୍ଟ ହେଇଗଲା। ଓକେ, ତ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ନା friends, the word wrap feature. Word wrap ଫିଚରଟା actually କ'ଣ? ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ, automatically move text to the next line when necessary. ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ସବୁ MS Word ଆଗରୁ ୟୁଜ୍ କରୁଛନ୍ତି, ତ ଅଲରେଡ଼ି ଜାଣିଥିବେ ଯେ ଆପଣ ସବୁ କିଛି ଟାଇପ୍ କରୁଛନ୍ତି, ତ ଟାଇପ୍ କଲା ପରେ କ'ଣ ହେବ? ସେ ଅଟୋମେଟିକାଲି ସେ କ'ଣ ନା ସେପଟକୁ ପଳେଇବ। ଯଦି ଆପଣ ଏଣ୍ଟର କଲେ, ତାମାନେ ସେ କ'ଣ ହେବ ନା ଗୋଟେ ନ୍ୟୁ ପାରାଗ୍ରାଫ ହେବ। କେମିତି ନା ଆପଣ ଲକ୍ଷ୍ୟ କରନ୍ତୁ। ସୋ ଫ୍ରେଣ୍ଡସ୍, କ'ଣ ମୁଁ କରୁଛି ନା ସପୋଜ ଏଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କିଛି ଜଷ୍ଟ ଗୋଟେ ପ୍ରେସ୍ କରି ଧରିଛି, ସେ ଅଟୋମେଟିକାଲି ଦେଖନ୍ତୁ ସେ ତଳକୁ ପଳେଇ ଆସୁଛି। ଓକେ, କିନ୍ତୁ ଯଦି ମୁଁ ଏଠି ଏଣ୍ଟର କଲି, ଫ୍ରେଣ୍ଡସ୍, ଏଣ୍ଟର ମିନ୍ସ କ'ଣ ନା ଏଠି ଗୋଟେ ନୂଆ ପାରାଗ୍ରାଫ ହେଇଗଲା। ଓକେ, ଯେତେ ଥର ବି ମୁଁ ଏଣ୍ଟର କରିବି, ସେ ନୂଆ ପାରାଗ୍ରାଫ ହେବ। ଓକେ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ। ଓକେ, ଦେନ୍ 19 କ'ଣ? How can you make the selected character superscripted? Superscript ଆମେ କେମିତି କରିବା? ଓକେ, ଆନ୍ସର କ'ଣ ନା control shift equal to. So friends, ଏବେ ଆମେ ଯିବା କୋଉଠିକି ନା MS ୱାର୍ଡକୁ। MS ୱାର୍ଡରେ ସପୋଜ ଫ୍ରେଣ୍ଡସ୍ ଦେଖନ୍ତୁ, control shift then equal to. ତ କ'ଣ ଦେଖୁଛନ୍ତି ଆପଣ ଏଠି ନା ଏଠି କ'ଣ ନା ଏ ସୁପରସ୍କ୍ରିପ୍ଟ ହେଇଯାଉଛି। ଓକେ, ସୋ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ? ନେକ୍ସଟ 20 କ'ଣ? What is the shortcut key to open the open dialog box? Friends, ଏଠି ଆସୁଛି କ'ଣ F12। Okay, ଏଠି shift F12, alt F12। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା control plus F12. Okay, then 21, what is the shortcut key to split a table? ଗୋଟେ ଟେବୁଲ୍ ଆମେ କରୁଛନ୍ତି, ସେ ଟେବୁଲଟାକୁ ଆମେ ସ୍ପ୍ଲିଟ୍ କରିବା ପାଇଁ ସର୍ଟକଟ୍ କିଟା କ'ଣ? ଆକ୍ଚୁଆଲି ଆନ୍ସର ହେଉଛି କ'ଣ ନା control plus shift plus enter. ତ ଆମେ ତାକୁ ଟିକେ ଟେଷ୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ସପୋଜ ଏଇଟା ମୁଁ ଟେବୁଲ୍ ବନେଇଲି, ଏବେ ଏଣ୍ଟର। ଓକେ, ଦେଖନ୍ତୁ ଏଠି କ'ଣ ସ୍ପ୍ଲିଟ୍ ହେଇଗଲା। ସପୋଜ ଏ ଜାଗାରେ ମୁଁ କ୍ଲିକ୍ କରୁଛି, ଏ ଜାଗାରେ କ୍ଲିକ୍ କଲି, କଣ୍ଟ୍ରୋଲ ସିଫ୍ଟ ଏଣ୍ଟର। ଦେଖନ୍ତୁ, ଇଏ ଆଉ ଗୋଟେ ସ୍ପ୍ଲିଟ୍ ହେଇଗଲା। ମିନ୍ସ ଆପଣଙ୍କ ଗୋଟିଏ ଟେବୁଲ୍ ଥିଲା, ଇଏ ତିନିଟା ଟେବୁଲ୍ ହେଇଗଲା। ନେକ୍ସଟକୁ ଯିବା friends. Next 22, which key is used to increase left indent? Okay, ଆମେ କୋଉ କି ପ୍ରେସ୍ କଲେ ଲେଫ୍ଟ ଇଣ୍ଡେଣ୍ଟ ହେବ? ତ friends, control I, control M, control I, alt I, then F12. Then friends, ଆପଣ ଆନ୍ସର ହେଉଛି କ'ଣ ନା କଣ୍ଟ୍ରୋଲ ଏମ୍। ତ ତାକୁ ଯାଇକି ଟିକେ ଟେଷ୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ସପୋଜ ଏଠି ମୁଁ କ'ଣ କରିବି? କଣ୍ଟ୍ରୋଲ ଏମ୍ ପ୍ରେସ୍ କରିବି। ଦେଖନ୍ତୁ, ଏଠି ଲେଫ୍ଟ ଇଣ୍ଡେଣ୍ଟ, ଏଇ ଯେଉଁ ଆପଣଙ୍କ ଲେଫ୍ଟ ଇଣ୍ଡେଣ୍ଟ ଏଠି ବଢ଼ିଯାଉଛି। ଏଠି ଲକ୍ଷ୍ୟ କରନ୍ତୁ। ଆଉ ଥରେ କଣ୍ଟ୍ରୋଲ ଏମ୍ ପ୍ରେସ୍ କରୁଛି, ଦେଖନ୍ତୁ ବଢ଼ୁଛି, ଏଠି ପଳେଇ ଆସିଲା। ଓକେ, ଦେନ୍ ଆଉ ଥରେ ଦେଖନ୍ତୁ କ'ଣ ନା ଲେଫ୍ଟ ଇଣ୍ଡେଣ୍ଟ ସେ ବଢ଼ୁଛି କଣ୍ଟ୍ରୋଲ ଏମ୍ ଦ୍ୱାରା। Okay friends, next, when the same word is used in multiple locations or a word is used that was not quite appropriate, a thesaurus can be used to look up or a word similar in meaning. ଦେଖ, ସିନୋନିମ୍ ଅଛି, ହୋମୋନିମ୍ ଅଛି, ଆଣ୍ଟୋନିମ୍ ଅଛି, ମେଟ୍ରୋନିମ୍ ଅଛି। ତ ଫ୍ରେଣ୍ଡ, ଆନ୍ସର ହେଉଛି କ'ଣ ନା ସିନୋନିମ୍। ଓକେ, ସିନୋନିମ୍ ମିନ୍ସ ଆପଣଙ୍କର କ'ଣ ନା ଗୋଟିଏ ୱାର୍ଡ ଆପଣ ନେଲେ, ତାକୁ ଯଦି ସିନୋନିମ୍ ନେବେ, ତା ଡିଫରେଣ୍ଟ ଡିଫରେଣ୍ଟ କ'ଣ ସେ ଆଉ କିଛି କିଛି ୱାର୍ଡ ସେ ଦେଖେଇବ। Okay, 24, how many different documents you can open at one time? Okay, ତ ଫ୍ରେଣ୍ଡସ୍, ଆପଣଙ୍କ କମ୍ପ୍ୟୁଟରରେ କେତେଟା ୱାର୍ଡ ଡକୁମେଣ୍ଟ ଆପଣ ଓପନ୍ କରିପାରିବେ? ଦେଖନ୍ତୁ, ଆନ୍ସର ହେଉଛି କ'ଣ? No more than three, only one, as many as your computer memory will hold. ତ ଆନ୍ସର ହେଉଛି କ'ଣ ନା ଏଇଟା, as many as your computer memory will hold, means ଆପଣଙ୍କ କମ୍ପ୍ୟୁଟର ଯେଉଁ ର୍ୟାମ୍ ଅଛି, ସେ ର୍ୟାମ୍ 4 GB ହଉ କି 8 GB ହଉ କି ତାଠାରୁ ଅଧିକ ହଉ, ଆପଣଙ୍କର ର୍ୟାମ୍ର କାପାସିଟି ଅନୁସାରେ ସେ କ'ଣ ହେଉଛି ନା ଖୋଲୁଛି। କାହିଁକି ନା ଆପଣ ଯେକୌଣସି କମ୍ପ୍ୟୁଟର ଫାଇଲ୍ ଖୋଲୁଛନ୍ତି, ଯେକୌଣସି ପ୍ରୋଗ୍ରାମ ଖୋଲୁଛନ୍ତି, ସବୁ ପ୍ରଥମେ ସେ କ'ଣ ହେଉଛି ନା ଆସିକି ହାର୍ଡ଼ ଡିସ୍କରୁ ଆସି କେଉଁଠି ଲୋଡ଼ ହେଉଛି ନା ଆପଣଙ୍କ ର୍ୟାମ୍ରେ। Okay, 25, which of the following command is not available in the tools menu? Actually tools ମେନୁରେ ଏଇଟା କେଉଁଟା ନା ଆପଣଙ୍କର ଆଭେଲେବୁଲ୍ ନାହିଁ? ଆନ୍ସର ହେଉଛି କ'ଣ ନା ଅଟୋ ଟେକ୍ସଟ। ଅଟୋ କରେକ୍ଟ ଅଛି, ଅଟୋ ସମରାଇଜ୍ ଅଛି, ମ୍ୟାକ୍ରୋ ଅଛି, କିନ୍ତୁ ଅଟୋ ଟେକ୍ସଟ ନାହିଁ। 26 କ'ଣ ନା Control B. Friends, Control B press ଯଦି ଆମେ କରନ୍ତି ତାହେଲେ କ'ଣ ହେବ? Search the selected text, paste the selected text, bold the selected text. Actually କ'ଣ ନା କଣ୍ଟ୍ରୋଲ ବି ଦ୍ୱାରା ଆମର କ'ଣ ବୋଲ୍ଡ ହୁଏ, ଆମେ ସିଲେକ୍ଟେଡ୍ ଟେକ୍ସଟଟା ବୋଲ୍ଡ ହେଇଥାଏ। କେମିତି? ଆମେ ଜଷ୍ଟ ତାକୁ ଟେଷ୍ଟ କରିବା। ଫ୍ରେଣ୍ଡସ୍, ଏଠିକି ଆସନ୍ତୁ MS ୱାର୍ଡ଼କୁ। MS ୱାର୍ଡ଼କୁ ଆସିକି ସପୋଜ ମୁଁ ଲେଖିଛି ହ୍ୟାଲୋ। ଓକେ, ହ୍ୟାଲୋ ଲେଖିଲା ପରେ ଆପଣ ଆପଣଙ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠି ଜଷ୍ଟ ଆପଣ କ'ଣ କରନ୍ତୁ ନା କଣ୍ଟ୍ରୋଲ ବି ପ୍ରେସ୍ କରନ୍ତୁ। ଦେଖନ୍ତୁ, ସେ ବୋଲ୍ଡ ହେଇଗଲା। ଓକେ, ଦେନ୍ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। How can you increase the font size of selected text by one point every time? Okay, ତ ଆନ୍ସର କ'ଣ? By pressing control plus left square bracket, then by pressing control plus curly brace, then left right curly brace, then left curly brace. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି ଏ, କ'ଣ ନା by pressing control plus right square bracket. ତ ଫ୍ରେଣ୍ଡସ୍, ଆମେ ତାକୁ ଟିକେ ଟେଷ୍ଟ କରିବା। ତ ସପୋଜ ଫ୍ରେଣ୍ଡସ୍, ଏଠିକି ଗଲି, ଏଇ ଦେଖନ୍ତୁ ହ୍ୟାଲୋ ଅଲରେଡ଼ି ସିଲେକ୍ଟ ହେଇକି ଅଛି। ମୁଁ ଏଠି କ'ଣ କଲି ନା control press square bracket press କଲା ପରେ ଦେଖନ୍ତୁ ଅଟୋମେଟିକାଲି କ'ଣ ନା ସାଇଜ୍ଟା ସେ ଇନକ୍ରିଜ୍ ହେଇକା ଯାଉଛି। ଓକେ, ଯଦି ଆପଣ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟକୁ ପ୍ରେସ୍ କରିବେ, ଦେଖନ୍ତୁ ସେ ସାଇଜ୍ଟା ଛୋଟ ହେଇକା ଯାଉଛି। ଓକେ, ଲେଫ୍ଟ ହେଲେ କ'ଣ ନା ଛୋଟ, control plus right square bracket ହେଲେ କ'ଣ ନା ଆପଣଙ୍କର ବଡ଼। Okay friends, 28, how to use format painter multiple times? ଆମେ ଫର୍ମାଟ୍ ପେଣ୍ଟରକୁ ଆମେ ଯେଉଁ ୟୁଜ୍ କରନ୍ତି, କେମିତି ତାକୁ ୟୁଜ୍ କରିପାରିବା? ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା by double click on the format painter icon. Okay, ଆମେ MS ୱାର୍ଡ଼କୁ ଯାଇ ତାକୁ ଟ୍ରାଏ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଡକୁମେଣ୍ଟ ଯେଉଁ ଆମେ ଲେଖା ହେଇଛି, ଡକୁମେଣ୍ଟଟା କ'ଣ ତା କଲର୍ ଅଛି ରେଡ୍। ଏଠି ତା ସାଇଜ୍ ଅଛି କେତେ ନା ଆପଣଙ୍କର ଏଠି ଦେଖନ୍ତୁ ତା ସାଇଜ୍ ଅଛି କେତେ ନା ଆପଣ 48। ସପୋଜ ଏଇ ଯେଉଁ ଫର୍ମାଟଟା ଆମେ ଦେଇଛନ୍ତି, ସପୋଜ ଆକୁ ମୁଁ ଏଠି କ'ଣ ନା ଇଟାଲିକ୍ କରିଦେଲି କିମ୍ବା ଏଠି ଆପଣଙ୍କର ଅଣ୍ଡରଲାଇନ୍ କରିଦେଲି। ଏଇ ଯେଉଁ ଷ୍ଟାଇଲଟା ଅଛି, ମୁଁ ଚାହୁଁଛି କିଛି ଅଲଗା ଜାଗାରେ ମଲ୍ଟିପୁଲ୍ ଟାଇମ୍ସ ଦେବି। କେମିତି ଦେବି ନା ଆପଣ ପ୍ରଥମେ ଏଇ ଫର୍ମାଟ୍ ପେଣ୍ଟରକୁ ଆସନ୍ତୁ, ଏଠି ଡବଲ୍ କ୍ଲିକ୍ କରନ୍ତୁ। ଡବଲ୍ କ୍ଲିକ୍ କଲା ପରେ ଏବେ କ'ଣ କରିବେ ନା ସପୋଜ ମୁଁ ଏଇ ଜାଗାରେ କ୍ଲିକ୍ କଲି, ଦେଖନ୍ତୁ ଏଇ ଜାଗାରେ କ୍ଲିକ୍ କଲି, ଦେଖନ୍ତୁ ଇଏ ହେଇଗଲା। ଏଇ ଜାଗାରେ କ୍ଲିକ୍ କଲି, ଇଏ ହେଇଗଲା। ଓକେ, ସପୋଜ ପୁଣି ଏଠି କ୍ଲିକ୍ କରୁଛି, ଦେଖନ୍ତୁ ଇଏ ବି ହେଇଗଲା। ତାମାନେ କ'ଣ ନା ଆମେ ଯଦି ଫର୍ମାଟ୍ ପେଣ୍ଟରକୁ ଆମେ ମଲ୍ଟିପୁଲ୍ ଟାଇମ୍ସ ୟୁଜ୍ କରିବା, ତା ଡବଲ୍ ଆମେ ତାକୁ ତାପରେ ଦୁଇଥର କ୍ଲିକ୍ କରିବା। ନେକ୍ସଟ କ'ଣ? What is the default font used in MS Word 2010 document? ତ ଆମେ ଯେତେବେଳେ MS ୱାର୍ଡ଼କୁ ଓପନ୍ କରୁଛନ୍ତି, ତ ବାଇ ଡିଫଲ୍ଟ କେଉଁ ଫଣ୍ଟଟା ସେ ଆସୁଛି? ଆନ୍ସର ଅଛି କ'ଣ ନା Times New Roman, Arial, Calibri, Preeti. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା କ୍ୟାଲିବ୍ରି। ଓକେ, ଦେନ୍ 20 30କୁ ଆସନ୍ତୁ। Word includes a series of predefined graphics called dash that can be inserted into Word document. ତ ଆକ୍ଚୁଆଲି ପ୍ରିଡିଫାଇନ୍ଡ ଗ୍ରାଫିକ୍ସ ବା କିଛି ଫଟୋ ଅଛି ଯେଉଁଟାକି MS ward already ତାକୁ ଆମକୁ ଦେଇଛି। ସେ ଫଟୋ ଗୁଡ଼ାକ କ'ଣ ନା ଆନ୍ସର ଆସୁଛି କ'ଣ ନା clip art, hyperlinks, captions, then bookmarks. So friends, answer ହେଉଛି କ'ଣ ନା clip art. Okay, so friends, ଆମେ ତାକୁ ଟିକେ ଟେଷ୍ଟ କରିବା। ଆପଣ ଏଇଠିକି ଯାଆନ୍ତୁ। ଏଠି ଗଲା ପରେ ଦେଖନ୍ତୁ ଏଇ ଜାଗାରେ କ'ଣ ନା ଇନସର୍ଟ, ଆପଣ କ୍ଲିପ୍ ଆର୍ଟକୁ ଗଲେ, କ୍ଲିପ୍ ଆର୍ଟକୁ ଗଲା ପରେ ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଆପଣଙ୍କର କ'ଣ କ୍ଲିପ୍ ଆର୍ଟ ଆସୁଛି। Okay, search for clip art ଅଛି। ଏଠି ଆପଣ ଯଦି ଗୋ କରିଦେବେ, ମୁଁ ସପୋଜ ଆନିମଲ୍ ଲେଖିଛି, ଦେଖନ୍ତୁ ଆନିମଲ୍ର ସବୁ ଟାଇପ୍ ଗୁଡ଼ାକ ଆସୁଛି। ଏଠି ଆପଣ ଯାହା ଟାଇପ୍ର ସର୍ଚ୍ଚ କରିବେ, ତ ସେଇ ଷ୍ଟାଇଲ୍ ସେଇଠି ଆପଣଙ୍କର ସେଇ ଷ୍ଟାଇଲ୍ର ସବୁ ଏଗୁଡ଼ା ସବୁ ଆସିବ। ମୁଁ ଆନିମଲ୍ ସର୍ଚ୍ଚ କଲି ବୋଲି ଦେଖନ୍ତୁ ଆନିମଲ୍ ଆସିଛି। ଆପଣ ଫ୍ଲାୱାର ସର୍ଚ୍ଚ କଲେ ଫ୍ଲାୱାର ବି ଆସିବ। ନେକ୍ସଟ 31 କ'ଣ ହେଉଛି? Which of the following is not a type of page margin? ତ ପେଜ୍ ମାର୍ଜିନ୍ ଆମର ଅଛି, ତା ଭିତରୁ କେଉଁଟା ଗୋଟେ ପେଜ୍ ମାର୍ଜିନ୍ ନୁହଁ? ଲେଫ୍ଟ, ଦେଖନ୍ତୁ ଏଠି କ'ଣ ହେଲା, left, right, center, top. Okay, ତ ସେଣ୍ଟର ହେଉଛି କ'ଣ ନା ଆନ୍ସର।
ଦେଖନ୍ତୁ, ଲେଫ୍ଟ ଦେଇପାରିବେ, ରାଇଟ୍ ଦେଇପାରିବେ, ଟପ୍ ଦେଇପାରିବେ ମାର୍ଜିନ୍, କିନ୍ତୁ ସେଣ୍ଟରରେ କେମିତି ମାର୍ଜିନ୍ ସେମିତି କିଛି ନାହିଁ। ଫ୍ରେଣ୍ଡସ୍, 32। 32 କ'ଣ ନା କଣ୍ଟ୍ରୋଲ ଏ। କଣ୍ଟ୍ରୋଲ ଏ କ'ଣ ନା align right, select all, change font, save document. ତ ନର୍ମାଲି ଏଟାକୁ ପ୍ରାୟ ସମସ୍ତେ ଜାଣନ୍ତି ଯେ Control A means select all. Okay, ଆପଣ ଯାହା ସବୁ ଡକୁମେଣ୍ଟରେ ଲେଖିଛନ୍ତି, ଯଦି ଆପଣ କଣ୍ଟ୍ରୋଲ ଏ ପ୍ରେସ୍ କରନ୍ତି, ସେ ସିଲେକ୍ଟ ଟୋଟାଲ ଡକୁମେଣ୍ଟଟାକୁ ସେ ସିଲେକ୍ଟ କରିବ। ଓକେ, ନେକ୍ସଟ ହେଉଛି କ'ଣ 33, which of the following is not on home tab of MS Word's ribbon? MS Word जो ribbon ଅଛି, ସୋ ribbon ରେ ସେ home tab ରେ କୋଉଟା ନାହିଁ? ଦେଖନ୍ତୁ ନା କଲମ୍ସ। ଆକ୍ଚୁଆଲି କଲମ୍ସଟା କୋଉଠି ଅଛି ନା ପେଜ୍ ସେଟଅପ୍ରେ। ଓକେ, ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ସେଠିକି ନେଇ ଟ୍ରାଏ କରାଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ହୋମ୍ ଟ୍ୟାବ୍ ନୁହଁ, ଏଠି ମୁଁ ପେଜ୍ ସେଟଅପ୍କୁ ଗଲି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପେଜ୍ ସେଟଅପ୍କୁ ଗଲି। ପେଜ୍ ସେଟଅପ୍ ହେଲା କ'ଣ? କଲମ୍। ଓକେ, ତ ଆମର କୋଶ୍ଚିନ୍ କ'ଣ ଥିଲା ନା ହୋମ୍ ଟ୍ୟାବ୍ରେ କ'ଣ ନାହିଁ। ତ ଏଇ ଯେଉଁ କଲମଟା ଦେଉଛି, କଲମଟା ହୋମ୍ ଟ୍ୟାବ୍ରେ ନାହିଁ, ଅଛି କୋଉଠି ନା ଆମର ଇନସର୍ଟରେ। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ? କଣ୍ଟ୍ରୋଲ ଇ। କଣ୍ଟ୍ରୋଲ ଇ କ'ଣ ନା friends, exit application, select all, clear all, then center alignment. ତ ଆନ୍ସର ହେଉଛି କ'ଣ ଫ୍ରେଣ୍ଡସ୍ ନା ଡି, ସେଣ୍ଟର ଆଲାଇନମେଣ୍ଟ। ଓକେ, ତ ତାକୁ ଟିକେ ଆମେ ଟ୍ରାଏ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବାଇ ଡିଫଲ୍ଟ ଏଠି କ'ଣ ଲେଫ୍ଟ ଅଛି। ସପୋଜ ଏଠି ମୁଁ କ'ଣ କରିବି? କଣ୍ଟ୍ରୋଲ ଇ ପ୍ରେସ୍ କରିବି। ଦେଖନ୍ତୁ, ସେ କ'ଣ ପଳେଇ ଆସିଲା କୋଉଠିକି ନା ସେଣ୍ଟରକୁ ପଳେଇ ଆସିଲା। ଏଇଠି ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ଇଏ ହେଲା କ'ଣ ଆପଣଙ୍କ ଲେଫ୍ଟ ସେଣ୍ଟର, ଏଇଟା ହେଲା କ'ଣ ରାଇଟ୍, ହେଲା ଆପଣଙ୍କର କ'ଣ ନା justify. Okay friends, next 35 ହେଉଛି କ'ଣ ନା when inserting page number in footer, it appear 1, but you wish to show A, means ଯୋଉଠି 1 ଅଛି, ଆପଣ ସେଠି କ'ଣ କରିବେ? ଫୁଟରରେ ଆପଣ ଏ ଟାଇପ୍ କରିବାକୁ ଚାହୁଁଛନ୍ତି। How can you do that? Okay friends, answer ହେଉଛି କ'ଣ ନା କ୍ଲିକ୍ ଅନ୍ ପେଜ୍ ନମ୍ବର। ଯେଉଁ ଜାଗାରେ ଆପଣ ପେଜ୍ ନମ୍ବର ଅଛି ଫୁଟରରେ, ଆପଣ ସେଇ ଜାଗାରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ତାକୁ ଚେଞ୍ଜ କରିପାରିବେ। ଓକେ, 36। 36 କ'ଣ? How do you close a Word document without closing ନା click on the close command on the file menu. So ଆମେ ତାକୁ ଯାଇ ଟ୍ରାଏ କରିବା। ତ କ୍ଲୋଜ୍ ଆମେ କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଫାଇଲ୍ ମେନୁକୁ ଯାଆନ୍ତୁ। ଦେଖନ୍ତୁ, ଫାଇଲ୍ ମେନୁକୁ ଗଲେ, ଫାଇଲ୍ ମେନୁକୁ ଗଲା ପରେ ଏଠି ଆପଣ ଯେଉଁ କ୍ଲୋଜ୍ ଅଛି, ଏ କ୍ଲୋଜ୍ରେ କ୍ଲିକ୍ କରନ୍ତୁ। ଓକେ, କ୍ଲୋଜ୍ କଲା ପରେ ସେ ଆପଣଙ୍କୁ କ'ଣ ଦେଖାଉଛି ନା do you want to save? Suppose ମୁଁ ଏଠି don't save କଲି। Don't save କଲା ପରେ ଆପଣ କ'ଣ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍ ନା ଆପଣଙ୍କର ଏଠି ସେ ଡକୁମେଣ୍ଟଟା ଆପଣଙ୍କର କ୍ଲୋଜ୍ ହେଇଗଲା, କିନ୍ତୁ ସେ MS ୱାର୍ଡ଼ଟା ଆପଣଙ୍କର କ୍ଲୋଜ୍ ହେଲା ନାହିଁ। ଜଷ୍ଟ ଆପଣ ଯେଉଁ ଫାଇଲ୍ଟା ଯେଉଁ ତିଆରି କରୁଥିଲେ ନୂଆ ଡକୁମେଣ୍ଟଟା, ସେଇଟା ହିଁ ଜଷ୍ଟ କ୍ଲୋଜ୍ ହେଲା। ଓକେ, ନେକ୍ସଟ କ'ଣ ଆସୁଛି? ନେକ୍ସଟ ହେଉଛି କ'ଣ 37, what should you do if you require to paste the same format in many places? Okay, already ଏ ବିଷୟରେ ଆମେ ଡିସ୍କସନ୍ କରିସାରିଛନ୍ତି। Double click the format painter, then go to on pasting in many places. Okay friends, 38 କ'ଣ? Which would you choose to save a document with a new name? Okay, suppose ଆପଣଙ୍କର MS Word ଗୋଟେ ଡକୁମେଣ୍ଟ ଅଛି, ସେ MS Word ଡକୁମେଣ୍ଟକୁ ଆପଣ ନୂଆ ନୂଆ ନାଁରେ ଗୋଟେ ଆପଣ କ'ଣ କରିବେ, ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ପ୍ରେସ୍ କଣ୍ଟ୍ରୋଲ ଏସ୍ ନା କ୍ଲିକ୍ ଫାଇଲ୍ ସେଭ୍ ନା ଦେନ୍ ଫ୍ରେଣ୍ଡସ୍, ଏଇ ଆନ୍ସର୍ ହେଉଛି କ'ଣ ନା ଏଇ D, click file then save as. ଯଦି ସେଭ୍ ଆଜ୍ ଆପଣ କରିବେ, ସେଭ୍ ଆଜ୍ର ଆପଣ କ'ଣ କରିବେ, ଗୋଟେ ନୂଆ ଫାଇଲ୍ ନାଁ ଦେଇପାରିବେ, ତା ଗୋଟେ ଡୁପ୍ଲିକେଟ୍ ଫାଇଲ୍ ବନେଇ ପାରିବେ। ଅଲରେଡ଼ି ମୁଁ ଏ ବିଷୟରେ ଗୋଟେ ଭିଡ଼ିଓ ବନେଇଛି, what is the difference between save and save as, ଆପଣ ତାକୁ ବି ଯାଇ ଦେଖିବେ, ଆପଣ କମ୍ପ୍ଲିଟଲି ବୁଝିପାରିବେ। ଓକେ, 39। 39 କ'ଣ? You cannot close MS Word application by choosing file menu, then exits, then press Alt F4, then click X button on the title bar, then from file menu choose close button. ତ friends, answer ହେଉଛି କ'ଣ ନା file menu then close option. Okay, ଆମେ ତ ଗୋଟେ ଟେଷ୍ଟ କରିବା। ଫାଇଲ୍ ପରେ ଏଠି କ'ଣ ନା ଏ ଯେଉଁ କ୍ଲୋଜ୍, ଏ ଯେଉଁ କ୍ଲୋଜ୍ ଦେଖୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ କ୍ଲୋଜ୍, ଏଇ କ୍ଲୋଜ୍ରେ କ୍ଲିକ୍ କଲି। ଏ କ୍ଲୋଜ୍ରେ କ୍ଲିକ୍ କଲା ପରେ କ'ଣ ହେଲା ନା ଏଇଟା ଆମର ଆସୁଛି। ଓକେ, ତ ଫ୍ରେଣ୍ଡସ୍, ଏବେ ଯିବା କେତେ ନେକ୍ସଟକୁ। ଫ୍ରେଣ୍ଡସ୍, ନେକ୍ସଟ କ'ଣ ନା 40, କ୍ୱେଶ୍ଚନ୍ ନମ୍ବର 40 କ'ଣ ଆସୁଛି? Which of the following option is not available in insert? 40, question number 40 କ'ଣ ଆସୁଛି? Which of the following option is not available in insert picture? Okay, ତ କ'ଣ chart, word art, then clip art, then graph. Friends, chart ଅଛି, ୱାର୍ଡ ଆର୍ଟ ଅଛି, କ୍ଲିପ୍ ଆର୍ଟ ଅଛି, କିନ୍ତୁ ଗ୍ରାଫ୍ ନାହିଁ। ତ କିନ୍ତୁ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଆପଣଙ୍କର ଗ୍ରାଫ୍। ଓକେ, ସୋ 41 Control O। Control O କଲେ କ'ଣ ହେବ ନା save document, then print document, then ଆପଣଙ୍କର close document, then open document. Friends, answer ହେଉଛି ଏଇଟା ହେଉଛି କ'ଣ ନା open document. Okay, control A ଯଦି କରିବା open document means open document କଲେ ଆପଣ ଯାହା ଏକ୍ଜିଷ୍ଟିଂ ଫାଇଲ୍ ଅଲରେଡ଼ି ଆପଣ ବନେଇଛନ୍ତି, ସେ ଫାଇଲ୍କୁ ଆପଣ କ'ଣ ଓପନ୍ କରିପାରିବେ। ଦେନ୍ 42କୁ ଯିବା। 42 କ'ଣ? Which enables you to move directly to specific location in a document. Okay, ତ ଆପଣ କ'ଣ ପ୍ରେସ୍ କଲେ, କ'ଣ କେଉଁଟା ୟୁଜ୍ କଲେ ତ ଡାଇରେକ୍ଟଲି ଗୋଟେ ଗୋଟେ ଜାଗାକୁ ଆପଣ ଯାଇପାରିବେ? ଏଇଟା କ'ଣ ନା ସବ୍ ଡକୁମେଣ୍ଟସ୍, ଏଠି ଆପଣଙ୍କର କ'ଣ ନା ବୁକ୍ ମାର୍କସ୍, ଏଠି ଆଉ କ'ଣ କ୍ରସ୍ ରେଫରେନ୍ସ, ଆଉଟଲାଇନ୍। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା cross reference. Okay, then 43. 43 କ'ଣ? Each time the dash key is pressed, the paragraph formatting in the previous paragraph is carried forward to the next line. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଏଣ୍ଟର। ଓକେ, ମୁଁ ଅଲରେଡ଼ି ଆପଣଙ୍କୁ ୟା ବିଷୟରେ କହିଛି ଯେ ଆପଣ ସପୋଜ କିଛି ଟାଇପ୍ କରୁଛନ୍ତି, କିନ୍ତୁ ଏଣ୍ଟର ପ୍ରେସ୍ କରିବେନି, ଆପଣ ଅଟୋମେଟିକାଲି କ'ଣ ହେବ ନା ସେ ଯେତେବେଳେ ତା ଜାଗା ଯେତେବେଳେ ସରିଯିବ, ସେ automatically next line, next line, next line automatically ଆସିଯିବ। ଯଦି ଆପଣ ଏଣ୍ଟର ପ୍ରେସ୍ କରିଦେଲେ, ତାହେଲେ କ'ଣ ହେବ? ସେ ଗୋଟେ ନୂଆ ପାରାଗ୍ରାଫ ସେ କ୍ରିଏଟ୍ କରିବ। Okay, 44. What is the shortcut key you can press to create a copyright symbol? ତ ଫ୍ରେଣ୍ଡସ୍, ତ କପିରାଇଟ୍ ସିମ୍ବଲ ଆପଣ ଦେଖିଥିବେ, ଆପଣ କ'ଣ ପ୍ରେସ୍ କଲେ ଆପଣଙ୍କର ସେ କପିରାଇଟ୍ ସିମ୍ବଲଟା ଆସିବ? Alt Control C, then Alt C, Control plus C, then Control Shift C. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା Alt Control C. Okay, ଆମେ ତାକୁ ଟିକେ ଟେଷ୍ଟ କରିବା। ତ ଏବେ MS ୱାର୍ଡ଼କୁ ଯାଆନ୍ତୁ। ମୁଁ କ'ଣ ଦେଖାଉଛି ନା କପିରାଇଟ୍ର ସିମ୍ବଲଟା ଦେଖାଉଛି। ଦେଖନ୍ତୁ କପିରାଇଟ୍ର ସିମ୍ବଲଟା। ଓକେ, ତ friends, next, what is the shortcut key to open font dialog box? Font dialog ବକ୍ସକୁ ଆମେ ଓପନ୍ କରିବା ପାଇଁ ଆମକୁ କେଉଁ ସର୍ଟକଟ୍ କି ନେବାକୁ ପଡ଼ିବ? ତ ପ୍ରଥମ ଆସୁଛି କ'ଣ ନା Control F, then Alt Control F, then Control D, Control Shift D. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା Control D. Okay, then 46, what is the shortcut key for spelling check in document? ତ ଫ୍ରେଣ୍ଡସ୍, ଆନ୍ସର କ'ଣ ଆସୁଛି ନା F7, Shift plus F7, Control plus F7, then ଆପଣଙ୍କ Alt plus S7। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା F7। ତ ଆମେ ତାକୁ ଟିକେ ଟ୍ରାଏ କରିବା। ତ ଫ୍ରେଣ୍ଡସ୍, MS ୱାର୍ଡ଼କୁ ଯାଆନ୍ତୁ। MS ୱାର୍ଡ଼କୁ ଗଲା ପରେ ଆପଣ F7 ଦେଖନ୍ତୁ। F7 press କଲା ପରେ କ'ଣ ନା ଆପଣଙ୍କର ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ଆସୁଛି। ଓକେ, ଏଇଠି ଆପଣ କ'ଣ କରିପାରିବେ? ତାକୁ ଚେଞ୍ଜ ଚାଞ୍ଜ କରିପାରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ? What is the shortcut key to center align the selected text? Already ଏ ବିଷୟରେ ଆମେ ଡିସ୍କସନ୍ କରିସାରିଛନ୍ତି। Control plus C, then Control plus E, then Control plus F, none of the above. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଆପଣଙ୍କର Control plus E. Okay, 48. 48 କ'ଣ friends? What is the shortcut key to update formula in the table? Okay, ତ ଆନ୍ସର କ'ଣ ଆସୁଛି ନା ଦେଖନ୍ତୁ, ଏଠି ଆପଣଙ୍କର F9 ଅଛି, Alt F9 ଅଛି, Control F9 ଅଛି, Shift F9। Answer କ'ଣ ଫ୍ରେଣ୍ଡସ୍ ନା ଓନ୍ଲି F9। Okay, ଦେନ୍ ଯିବା 47କୁ, 49କୁ। 49 କ'ଣ? How can you access the font size tool on formatting toolbar or can show the font dialog box? Okay, Control plus S, then Control Shift plus S, then Control P, then Control plus Shift plus P. Friends, answer ହେଉଛି କ'ଣ ନା Control plus Shift plus P. Okay, ଆମେ ତାକୁ ଯାଇ ଟିକେ ଟ୍ରାଏ କରିବା। ତ ପ୍ରଥମେ ଆମେ MS ୱାର୍ଡ଼କୁ ଯିବା। ଦେଖନ୍ତୁ friends, Control plus Shift plus P press କଲା ପରେ ଆପଣ କ'ଣ ଆସୁଛି ନା ଏଇ ଫଣ୍ଟ ଡାଇଲଗ୍ ବକ୍ସ ଆସୁଛି। ଦେଖନ୍ତୁ, ତ ଏଇଟାକୁ ଆପଣ କ'ଣ କଣ୍ଟ୍ରୋଲ ପ୍ଲସ୍ ଡି ବି ପ୍ରେସ୍ କରିକି ଫଣ୍ଟ ଡାଇଲଗ୍ ବକ୍ସ ଆଣିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ? 50, which of the following can you change using the page setup dialog box? Okay, page setup dialog box ଆପଣ ଯେଉଁ ଆସୁଛି, ତା ଦେହରେ ଆପଣ କ'ଣ କ'ଣ ଚେଞ୍ଜ କରିପାରିବେ? ପ୍ରଥମେ ଦେଖନ୍ତୁ କ'ଣ ଆସୁଛି ନା ଆପଣଙ୍କର margins, page orientation, then vertical alignment, then all of the above. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଅଲ୍ ଅଫ୍ the above. ତ ଆକୁ ଆମେ ଏବେ ଟେଷ୍ଟ କରିବା କେମିତି ନା ପେଜ୍ ସେଟଅପ୍କୁ ଯିବା, ଦେଖିବା କ'ଣ ମାର୍ଜିନ୍ ଆଉ ପେଜ୍ ଓରିଏଣ୍ଟେସନ୍ ଆଉ ଭର୍ଟିକାଲ ଆଲାଇନମେଣ୍ଟ ଅଛି ନା ନାହିଁ। ତ MS ୱାର୍ଡ଼କୁ ଯାଆନ୍ତୁ। MS ୱାର୍ଡ଼କୁ ଗଲା ପରେ ଏବେ ଆପଣ କ'ଣ କରନ୍ତୁ ନା ଏଇ ପେଜ୍ ସେଟଅପ୍କୁ ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପେଜ୍ ସେଟଅପ୍କୁ ଗଲା ପରେ ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ। ଏ ଜାଗାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କ'ଣ ଦେଖନ୍ତୁ, ମାର୍ଜିନ୍ ଅଛି, ଦେଖନ୍ତୁ ଓରିଏଣ୍ଟେସନ୍ ବି ଅଛି। ତାପରେ ଲେଆଉଟ୍କୁ ଆସନ୍ତୁ। ଲେଆଉଟ୍କୁ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଯେଉଁ ଭର୍ଟିକାଲ ଆଲାଇନମେଣ୍ଟ, ଏଇଠି ଏଇ ଜାଗାଟା ଭର୍ଟିକାଲ ଆଲାଇନମେଣ୍ଟ, ଏଇଟା ବି ଅଛି। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ 51 କ୍ୱେଶ୍ଚିନ୍ କ'ଣ ହେଉଛି ନା how to remove all characters formats. Okay, suppose ଆପଣ କିଛି MS ୱାର୍ଡ଼ରେ ଲେଖିଛନ୍ତି, କିଛି ଫର୍ମାଟିଂ କରିଛନ୍ତି, କିଛି କ୍ୟାରେକ୍ଟର କିଛି ଫର୍ମାଟିଂ କରିଛନ୍ତି, ତ ଫର୍ମାଟଟାକୁ ଆପଣ କେମିତି କ'ଣ ଚେଞ୍ଜ କରିପାରିବେ? ତ ଅପସନ୍ କ'ଣ ଆପଣଙ୍କୁ ଆସୁଛି? Shift space bar, then shift enter, then shift space bar, control space bar, then ଆପଣ କଣ୍ଟ୍ରୋଲ ଏଣ୍ଟର। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା କଣ୍ଟ୍ରୋଲ ସ୍ପେସ୍ ବାର୍। ତ ଆମେ ଟିକେ ଟ୍ରାଏ କରିବା। ତ ସପୋଜ ଫ୍ରେଣ୍ଡସ୍, ଏଇଠିକି ଆସନ୍ତୁ। ଏଇଠିକି ଆସିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟେ ଆମେ ଡକୁମେଣ୍ଟ ବନେଇଛନ୍ତି। ସୋ ଏ ଡକୁମେଣ୍ଟରେ ସପୋଜ ଏଇଟା ହେଉଛି କ'ଣ, ମୁଁ ଲେଖିଛି ଡକୁମେଣ୍ଟ। ଏ ଡକୁମେଣ୍ଟରେ ସପୋଜ ଏଇଠି କ'ଣ ତାର ସାଇଜ୍ ଅଛି ଏବଂ ତା କଲରଟା ରେଡ୍ ଅଛି, ତାର କ'ଣ ଏଟା ଇଟାଲିକ୍ ଅଛି। ମୁଁ ଏଠି କ'ଣ କରିବି ନା ଆର ଫର୍ମାଟ୍ ଯେଉଁ ଦେଲି କି ଚେଞ୍ଜେସ୍ କଲି, ତ କଲର୍ ଦେଲି ବା କିଛି ଫଣ୍ଟ ସାଇଜ୍ ତାକୁ ମୁଁ ବଢ଼େଇଛି, ମୁଁ କ'ଣ କରିବି ନା ଏବେ control plus space bar press କରିବି। ଦେଖନ୍ତୁ, ଆଉ ଥରେ ମୁଁ କଣ୍ଟ୍ରୋଲ ଜୁମ୍ କରୁଛି। କ'ଣ ହେଉଛି ନା କଣ୍ଟ୍ରୋଲ ସ୍ପେସ୍ ବାର୍। ଦେଖନ୍ତୁ, ତାର ଯାହା ଫର୍ମାଟ୍ ମୁଁ ଦେଇଥିଲି ସେ ଫର୍ମାଟ୍ଟା ଅଟୋମେଟିକାଲି କ'ଣ ହେଲା, ଇରେଜ୍ ହେଇଗଲା। Okay friends, 52 କ'ଣ? Which key do you press to force a page break? Okay, option କ'ଣ ଅଛି ନା control alt, then control break, then control enter, then none of the above. ତ ଫ୍ରେଣ୍ଡସ୍, କଣ୍ଟ୍ରୋଲ ଆଉ ଏଣ୍ଟର। ଓକେ, ନେକ୍ସଟ 53 କ'ଣ? To increase a paragraph indent, use the dash shortcut key. ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଏ ବିଷୟରେ ଡିସ୍କସନ୍ କରିସାରିଛନ୍ତି। ପାରାଗ୍ରାଫ ବିଷୟରେ ଆମେ ଡିସ୍କସନ୍ କରିନଥିଲେ, କିନ୍ତୁ ନର୍ମାଲି ଆମର ଯେଉଁ ଇଣ୍ଡେଣ୍ଟଟାକୁ ଆମେ କେମିତି କ'ଣ ବଢ଼େଇ ପାରିବା, ସେଟା କ'ଣ ନା ଆପଣଙ୍କର କଣ୍ଟ୍ରୋଲ I, ଦେଖନ୍ତୁ, control E, control 1, then control M. Friends, answer ହେଉଛି କ'ଣ ନା control M. Okay, control M ଦ୍ୱାରା ଆମେ କିଛି ଆକୁ ତାର ଆଗକୁ ନେଇପାରିବା, କ'ଣ ବଢ଼େଇ ପାରିବା। 54, 54 କ'ଣ ନା friends, to move to the end of the document, press the dash key. Okay, ଦେଖନ୍ତୁ, ଅପସନ୍ ଅଛି କ'ଣ? ଡାଉନ୍ ଆରୋ କି, ଦେନ୍ ଆପଣଙ୍କର କ'ଣ ଏଣ୍ଡ, ଦେନ୍ ଆପଣଙ୍କର କ'ଣ control down arrow, then control end. Okay friends, ଏଠି ଆନ୍ସର କ'ଣ ଆସୁଛି ନା କଣ୍ଟ୍ରୋଲ ଏଣ୍ଡ। ଓକେ, ତ ଆମେ ତାକୁ ଯାଇ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଲକ୍ଷ୍ୟ କରନ୍ତୁ, ସପୋଜ ଏଠି ଡକୁମେଣ୍ଟଟା ଆମର ଏଇ ଜାଗାରେ ସପୋଜ ମୁଁ କ୍ଲିକ୍ କରିଛି, ଦେଖନ୍ତୁ ଏଠି ବ୍ଲିଙ୍କ ହେଉଛି। ଏଇ ଲକ୍ଷ୍ୟ କରନ୍ତୁ, ଏଠି ବ୍ଲିଙ୍କ ହେଉଛି। ସପୋଜ ଏଠି ମୁଁ ଏବେ ଏଣ୍ଡରେ ପ୍ରେସ୍ କରିବି, ଏଣ୍ଡ ପ୍ରେସ୍ କଲି। ଏଣ୍ଡ ପ୍ରେସ୍ କଲେ କ'ଣ ନା ଫ୍ରେଣ୍ଡସ୍, ସେ ଜଷ୍ଟ କ'ଣ ହେଉଛି ନା ତାର ରାଇଟ୍ ସାଇଡ଼୍ ଏଇଠି କ୍ଲିକ୍ କଲେ, ମୋର ଏଣ୍ଡ ପ୍ରେସ୍ କଲି, ଦେଖନ୍ତୁ ଏଇ ରାଇଟ୍ ସାଇଡ଼୍କୁ ପଳେଇ ଆସୁଛି। ଓକେ, ମୁଁ ଯଦି ଏଠି କ'ଣ କରିବି ନା କଣ୍ଟ୍ରୋଲ ପ୍ଲସ୍ ଏଠି ଏଣ୍ଡ ପ୍ରେସ୍ କରିବି, ଦେଖନ୍ତୁ ଏଇ ଜାଗାକୁ ଆସିଲା। ଫ୍ରେଣ୍ଡସ୍, ଏଠି ଲକ୍ଷ୍ୟ କରନ୍ତୁ, ଏଇ ଜାଗାକୁ ଆସୁଛି। ମାନେ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଦେଲେ ଡକୁମେଣ୍ଟରେ ଆପଣ ସବା ଲାଷ୍ଟକୁ ସିଏ ଯାଇକି ପହଞ୍ଚିଯିବ। ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। 55, which key is used to select all the text in the document? Okay, ଆମେ କେଉଁ କି ପ୍ରେସ୍ କଲେ ଆମର ଟୋଟାଲ ଡକୁମେଣ୍ଟଟା କ'ଣ ହେବ ନା ସିଲେକ୍ଟ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି control T, control A, control F, control N. Already ଆମେ ଆ ଭିତରେ ବହୁତ ଥର ଡିସ୍କସନ୍ କରିସାରିଲେଣି। ତ ଆନ୍ସର ହେଉଛି କ'ଣ ନା ଆପଣଙ୍କ control A. Okay, then 56. So 56 କ'ଣ? Header and footers can include text and graphics as well as the, ଆମେ ଯେଉଁ ହେଡର ଫୁଟର ୟୁଜ୍ କରନ୍ତି କେଉଁଠି MS ୱାର୍ଡ଼ରେ, ତ ହେଡର ଫୁଟରରେ ଆମେ କ'ଣ କ'ଣ ଆଡ଼୍ କରିପାରିବା? ଦେଖନ୍ତୁ, current date, page number, then current time, all of the above. Friends, answer ହେଉଛି କ'ଣ ନା ଅଲ୍ ଅଫ୍ the above. ଆମେ କରେଣ୍ଟ ଡେଟ୍ ଦେଇପାରିବା, ପେଜ୍ ନମ୍ବର ଦେଇପାରିବା, କରେଣ୍ଟ ଟାଇମ୍ ବି ଦେଇପାରିବା। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 57। 57 କ'ଣ ହେଉଛି ନା which would you choose to move selected text from one place to another place? ଆମେ କ'ଣ କରିକି ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଗୋଟେ ଜାଗାରୁ ଅଲଗା ଜାଗାକୁ ଆମେ ନେଇପାରିବା? ଦେଖନ୍ତୁ, move and paste. Okay, then next କ'ଣ ହେଉଛି? Copy and paste, then cut and paste, delete and paste. Friends, answer ହେଉଛି କ'ଣ ନା କଟ୍ ପେଷ୍ଟ। କଟ୍ ପେଷ୍ଟ ଆଉ କପି ପେଷ୍ଟ ଭିତରେ ଆପଣଙ୍କ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି, ସେ ଭିଡ଼ିଓ ଆପଣ ଯାଇ ଦେଖିନେବେ। କପି ପେଷ୍ଟ କ'ଣ ନା ସୋର୍ସରେ ରହିବ ଆଉ ଡେଷ୍ଟିନେସନ୍ ରହିବ, ମାନେ ପ୍ରଥମ ଜାଗା ରହିବ ଏବଂ ଦ୍ୱିତୀୟ ଜାଗାରେ ଯେଉଁ ଆପଣ ପେଷ୍ଟ କରିବେ ସେ ଜାଗା ରହିବ। କଟ୍ ପେଷ୍ଟ କ'ଣ ନା ପ୍ରଥମ ଜାଗାରେ ଆପଣ ଯେଉଁ ଲେଖିଥିଲେ ସେଠି ରହିବନି, ଯାଇକି ସେ କେଉଁଠି ରହିବ ନା ନେକ୍ସଟ ଯେଉଁ ଡେଷ୍ଟିନେସନ୍ ଯାଇ ସେ ରହିବ। ଓକେ, 58। 58 କ'ଣ? In Word, the mailing list is known as the, ପ୍ରଥମ କ'ଣ ଦେଖନ୍ତୁ, ଡାଟା ସିଟ୍, ଦେନ୍ ଏଠି source, then data source, then ଏଠି ସିଟ୍। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଡାଟା ସୋର୍ସ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର ହେଲା କ'ଣ? Data source. Next, on the horizontal ruler, an upside down T indicates a dash tab stop. Okay, friends, option କ'ଣ ଆସୁଛି ନା left aligned, right aligned, decimal aligned, then centered. Friends, answer ହେଉଛି କ'ଣ ନା ଫ୍ରେଣ୍ଡସ୍ ସେଣ୍ଟର୍ଡ। ତ ଆମେ ତାକୁ ଟିକେ ଟେଷ୍ଟ କରିବା। ଏଠି ମୁଁ ଆଉ ଥରେ କ୍ଲିକ୍ କରିବି, ଦେଖନ୍ତୁ ଏଠି ଆପଣଙ୍କର ଓଲଟା ଟି ହେଇଯାଉଛି। ଓକେ, ଏଇଟା କ'ଣ କହୁଛି ତା center tab. Okay friends, next 60.
To erase a character to the right of the insertion point, press the dash key. Cancel, backspace, delete, either B or C. Friends, answer ହେଉଛି କ'ଣ ନା delete. Okay, delete କ'ଣ ନା ଆପଣ ଯଦି ଯାହା ସବୁ ଟାଇପ୍ କରିଛନ୍ତି ତାର ରାଇଟ୍କୁ ଆପଣ କ'ଣ କରିବେ? ଡିଲିଟ୍ କରିବେ। ତ ଆପଣ କ'ଣ କରିପାରିବେ ନା ଡିଲିଟ୍ ପ୍ରେସ୍ କରିବେ। ତ ଆମେ ଟିକେ ଟେଷ୍ଟ କରିବା ଫ୍ରେଣ୍ଡସ୍। MS ୱାର୍ଡ଼କୁ ଆସନ୍ତୁ। ସପୋଜ୍ ଏଇ ଜାଗାରେ ମୁଁ ରଖିଲି। ଓକେ, ଆପଣ ଦେଖନ୍ତୁ, ଏଇ ଜାଗାରେ ରଖିଲି। ମୁଁ କ'ଣ କରିବି ନା ଡିଲିଟ୍ରେ ପ୍ରେସ୍ କରିବି। ଦେଖନ୍ତୁ, ଡିଲିଟ୍ ପ୍ରେସ୍ କଲା ପରେ କ'ଣ ହେଉଛି ନା ତା ରାଇଟ୍ ସାଇଡ଼୍ଟା ଡିଲିଟ୍ ହେଉଛି। ସପୋଜ୍ ମୁଁ ଏବେ କ'ଣ କରିବି ନା ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବି। ଦେଖନ୍ତୁ, ବ୍ୟାକ୍ ସ୍ପେସ୍ ପ୍ରେସ୍ କଲେ କ'ଣ ତା ଲେଫ୍ଟ ସାଇଡ଼୍ଟା ଡିଲିଟ୍ ହେଉଛି। ଆପଣ ଲକ୍ଷ୍ୟ କରନ୍ତୁ, ଏବେ ମୁଁ କ'ଣ ବ୍ୟାକ୍ ସ୍ପେସ୍ ପ୍ରେସ୍ କରୁଛି। ବ୍ୟାକ୍ ସ୍ପେସ୍ ହେଲା କ'ଣ ତା ଲେଫ୍ଟ, ଆଉ ଯଦି ମୁଁ ଡିଲିଟ୍ ପ୍ରେସ୍ କରିବି ତା ସେ ରାଇଟ୍ ସାଇଡ଼୍ଟା ପ୍ରେସ୍ ହେବ, ଡିଲିଟ୍ ହେବ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। 61, control plus delete is used କ'ଣ ପାଇଁ ନା ଆନ୍ସର ଦେଖନ୍ତୁ, delete the word just after the cursor. Cursor ପରେ ଯେଉଁ ୱାର୍ଡ଼ଟା ଅଛି ଜଷ୍ଟ ସେଟା କ'ଣ ଡିଲିଟ୍ ହେବ, କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍। ତ ଫ୍ରେଣ୍ଡସ୍, ଆମେ ଟିକେ ତାକୁ ଟେଷ୍ଟ କରିବା। ଏଠି ଦେଖନ୍ତୁ, ମୁଁ MS ୱାର୍ଡ଼କୁ ଗଲି। MS ୱାର୍ଡ଼କୁ ଗଲା ପରେ ସପୋଜ ଏଇ ଜାଗାରେ ମୁଁ ପ୍ରେସ୍ କରୁଛି। ଓକେ, ଏଇ ଜାଗାରେ ମୁଁ ପଏଣ୍ଟର ଆଣିଲି। ଏବେ କ'ଣ କରିବି ନା କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ରେ ମୁଁ ପ୍ରେସ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଡିଲିଟ୍ ମିନ୍ସ ଆପଣଙ୍କ ଯେଉଁଟା ଲେଖା ହେଇଥିଲା ରେଡ୍ ଅକ୍ଷରଟା, ସେଇଟା ମିନ୍ସ ରାଇଟ୍ ସାଇଡ଼୍ଟା ସେ ଡିଲିଟ୍ ହେଇଗଲା। ଓକେ, ନେକ୍ସଟ କ'ଣ ନା control plus backspace is used. ସେ ଜଷ୍ଟ ଆ ପୂର୍ବରୁ ଆମେ କ'ଣ ଦେଖିଲେ ନା କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ ସେ କ'ଣ ରାଇଟ୍ ସାଇଡ଼୍କୁ ଜଷ୍ଟ ଆପଣଙ୍କୁ ଡିଲିଟ୍ କରୁଛି। ଇଏ ଆପଣଙ୍କର କ'ଣ କରୁଛି ନା delete the word just before the cursor. Cursor ପୂର୍ବରୁ ଯେଉଁ ୱାର୍ଡ଼ଟା ଅଛି ତାକୁ ଆମେ ଯଦି ଡିଲିଟ୍ କରିବା ତାହେଲେ ଆମେ କ'ଣ କରିବା? କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ନେବା। ତ ଫ୍ରେଣ୍ଡସ୍, ତାକୁ ଆମେ ଟେଷ୍ଟ କରିବା। MS ୱାର୍ଡ଼କୁ ଯାଆନ୍ତୁ। ଏଇ ଜାଗାରେ କ'ଣ କରୁଛନ୍ତି? ସପୋଜ ଏଇ ଜାଗାରେ ମୁଁ କ'ଣ କଲି, ଏଇ ଜାଗା ରଖିଲି। ଏଇ ଜାଗା ରଖିଲା ପରେ ଏଠି କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ମୁଁ କରୁଛି। ଓକେ, ଦେଖନ୍ତୁ, ବ୍ୟାକ୍ ସ୍ପେସ୍ ପ୍ରେସ୍ କଲା ପରେ କ'ଣ ହେଉଛି ନା ତା ବାଁ ପଟରେ ଯେଉଁ ୱାର୍ଡ଼ଟା ଥିଲା ସେ ବାଁ ପଟ ୱାର୍ଡ଼ଟା କ'ଣ ହେଲା ନା ଡିଲିଟ୍ ହେଇଗଲା। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। 63, in normal view automatic page break କ'ଣ ହେଉଛି? ଅପସନ୍ କ'ଣ ଆସୁଛି ନା do not display, display on the screen as a single dotted horizontal line. Okay, ତ ଆନ୍ସର ଦେଖିବା। ଆନ୍ସର କ'ଣ ନା display on the screen as a single dotted horizontal line. Okay, 64କୁ ଯିବା। 64 friends କ'ଣ? Which of the following enables you to make multiple changes in a document at a once? Okay friends, option କ'ଣ ଆସୁଛି ନା find command, then replace command, then drag and drop, then copy and command. Answer କ'ଣ ଫ୍ରେଣ୍ଡସ୍? Replace command. ତ ଫାଇଣ୍ଡ ରିପ୍ଲେସ୍ ଯେଉଁ ଅଛି, ତ ଆପଣ ଯେଉଁ ରିପ୍ଲେସ୍ କମାଣ୍ଡ ନେବେ ତାର କ'ଣ ନା ମଲ୍ଟିପୁଲ୍ ଚେଞ୍ଜେସ୍ ଆମର ଆଭେଲେବୁଲ୍ ଅଛି। ଫ୍ରେଣ୍ଡସ୍, ଏବେ 65କୁ ଯିବା। 65 କ'ଣ? Which of the following is best for quick copy operation? Okay, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ କ'ଣ? Copy and paste, Windows clipboard, then drag and drop, auto text. Friends, answer କ'ଣ ନା ଡ୍ରାଗ୍ ଆଣ୍ଡ ଡ୍ରପ୍। ଆପଣ ଯଦି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ ତାହେଲେ କ'ଣ ହେବ ନା ଇଜିଲି ଜଷ୍ଟ ଆପଣ କ୍ଲିକ୍ କଲେ, ତାକୁ ଡ୍ରାଗ୍ କରିକି ଆଉ ଆଣିକି ଛାଡ଼ିଦେଲେ, ସେ ହେଲା କ'ଣ ସ୍ପିଡ଼ିଲି ହେଇଯିବ। କିନ୍ତୁ ଯଦି ଆପଣ କପି ପେଷ୍ଟ କରିବେ, ଦେଖନ୍ତୁ ଏଇଟା ଯଦି ଆପଣ କପି ପେଷ୍ଟ କରିବେ କ'ଣ ଆପଣ ପ୍ରଥମେ ସେ ସିଲେକ୍ଟେଡ୍ ଟେକ୍ସଟକୁ ଆପଣ ଫାଷ୍ଟ କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ, ଦେନ୍ କପି କରିବେ, ଦେନ୍ ଆଉ ଗୋଟେ ଜାଗାକୁ ଯିବେ, ତା ଦେହରେ ସେଠି କ୍ଲିକ୍ କଲା ପରେ ସେଠି ଆପଣ କ'ଣ କରିବେ? ପେଷ୍ଟରେ କ୍ଲିକ୍ କରିବେ ବା କଣ୍ଟ୍ରୋଲ ଭି କରିବେ। ତ ଏଠି ଆପଣ କ'ଣ ଟାଇମ୍ ଲାଗୁଛି। କିନ୍ତୁ ମୁଁ ଚାହୁଁଛି ଗୋଟିଏ ଟେକ୍ସଟକୁ ଗୋଟେ ଜାଗାରୁ ଅଲଗା ଜାଗାକୁ ନେବି, ଜଷ୍ଟ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେଲେ କ'ଣ ନା ବହୁତ ସେଟା ଜଲ୍ଦି ହେବ। ଓକେ, 66କୁ ଯିବା। 66 କ'ଣ? Which of the following operations moves text from clipboard? Okay, ଆମେ ଯାହା ସବୁ କିଛି କପି କରନ୍ତି, ଟେକ୍ସଟ ହଉ ବା କିଛି ଇମେଜ୍ ହଉ, ସେ ଯାଇ କେଉଁଠି ରହେ ନା ଆପଣଙ୍କର କ୍ଲିପ୍ ବୋର୍ଡ଼ରେ ରହେ। ସୋ ସେ କ୍ଲିପ୍ ବୋର୍ଡ଼ରେ କେଉଁ ଅପରେସନଟା ହେବ ଯେଉଁଟାକି ଆପଣଙ୍କର ମୁଭ୍ କ୍ଲିପ୍ ବୋର୍ଡ଼ରୁ ସେ ମୁଭ୍ କରେ? ତ ଫ୍ରେଣ୍ଡସ୍, ଏଠି କିଛି ଅପସନ୍ ଅଛି କ'ଣ ନା copy, paste, drag and drop, then cut. Friends, answer ହେଉଛି କ'ଣ ନା ଆପଣଙ୍କର ପେଷ୍ଟ। ଓକେ, ଯାହା ଆପଣ କପି କଲେ ସେ କ'ଣ ରହୁଛି ନା ଆପଣଙ୍କର କେଉଁଠି କ୍ଲିପ୍ ବୋର୍ଡ଼ରେ ରହୁଛି। ତାପରେ ଆପଣ ପେଷ୍ଟ କଲା ପରେ ସେ କ'ଣ ନା କ୍ଲିପ୍ ବୋର୍ଡ଼ରୁ ଆସୁଛି। Okay, 67, to select a group of words. Okay, ଆମେ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼କୁ ଆମେ ଯଦି ସିଲେକ୍ଟ କରିବା ତାହେଲେ କ'ଣ ହେବ? Click the group button on the formatting toolbar, then ବିରେ କ'ଣ ଆସୁଛି ନା double click anywhere within the group to be selected, then double D ସିରେ କ'ଣ ଆସୁଛି ନା double click and drag the mouse pointer through the character to be selected, then fourth କ'ଣ ଆସୁଛି ନା right click the first and the last character of the group to be selected. Friends, answer କ'ଣ ଆସୁଛି କ'ଣ ନା double click and drag the mouse pointer through the character to be selected. Okay friends, ଏଠି ଦେଖନ୍ତୁ, ଆମେ ଏବେ MS ୱାର୍ଡ଼କୁ ଆସିଲେ। ଏଇ MS ୱାର୍ଡ଼ରେ ସପୋଜ ମୁଁ ଚାହୁଁଛି କିଛି ମଲ୍ଟିପୁଲ୍ ୱାର୍ଡ଼ କରି ସିଲେକ୍ଟ କରିବି। କ'ଣ କରିବି ନା ସପୋଜ ଏଇ ଜାଗାକୁ ନେଲି, ଏଠି ଦେଖନ୍ତୁ, ଏଇ ଜାଗାକୁ ନେଲି, ଏଇଠି କ୍ଲିକ୍ କଲି, ଏଠି ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କଲା ପରେ କ'ଣ କରିବି ନା ସିଲେକ୍ଟ କରିବି। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ମୁଁ ଡ୍ରାଗ୍ କରିବି ସେତେ ସେ ସିଲେକ୍ଟ ହେବ। ଓକେ, ଆପଣ ଏମିତି ଚାହିଁଲେ ମଲ୍ଟିପୁଲ୍ ୱାର୍ଡ଼କୁ ଆପଣ କ'ଣ ସିଲେକ୍ଟ କରିପାରିବେ। ଓକେ, ୱେଲ୍, ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? 68। 68 କ'ଣ? On which tool bar can you find format painter tool? Okay, ତ ଅପସନ୍ କ'ଣ ନା standard tool bar, formatting tool bar, drawing tool bar, picture tool bar. Friends, answer ହେଉଛି କ'ଣ ନା ଷ୍ଟାଣ୍ଡାର୍ଡ ଟୁଲ୍ ବାର୍। ତ ଷ୍ଟାଣ୍ଡାର୍ଡ ଟୁଲ୍ ବାର୍ରେ ଆପଣ ଫର୍ମାଟ୍ ପେଣ୍ଟରକୁ ଆପଣ ପାଇପାରିବେ। ଓକେ, 69। 69 କ'ଣ? Which of the following is graphics solution for word processor? Option କ'ଣ ଫ୍ରେଣ୍ଡସ୍? ଫାର୍ଷ୍ଟ ଆସୁଛି କ'ଣ? କ୍ଲିପ୍ ଆର୍ଟ, ଦେନ୍ ବିରେ ଆସୁଛି ୱାର୍ଡ ଆର୍ଟ, ଦେନ୍ ଆପଣଙ୍କର କ'ଣ ଡ୍ରପ୍ କ୍ୟାପ୍, ଦେନ୍ ଆପଣଙ୍କର କ'ଣ ଅଲ୍ ଅଫ୍ the above. ତ ଆନ୍ସର କ'ଣ ନା clip art. Friends, already just ୟା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, MS ward clip art ଆମକୁ ଗୋଟେ ଫାସିଲିଟି ଦେଉଛି। କ୍ଲିପ୍ ଆର୍ଟ କ'ଣ ନା ବାଇ ଡିଫଲ୍ଟ ସେ କିଛି ପିକ୍ଚରକୁ ସେ ଇନବିଲ୍ଡ କରିକି ଆମକୁ ଦେଇଛି। ଯେମିତିକି ଏ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଆନିମଲ୍ ଲେଖିଥିଲି ଏବଂ କ'ଣ ଆନିମଲ୍ ଲେଖିଲା ପରେ ସର୍ଚ୍ଚ କରୁଥିଲି, ସ୍ପେସିଫିକ୍ ସେ ଆନିମଲ୍ ଦେଉଥିଲା। ସପୋଜ ଆପଣ ଫ୍ଲାୱାର ଦେଇକି ସର୍ଚ୍ଚ କରିବେ, ସେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାୱାର ଆଣିବ। ସପୋଜ ତ ଆପଣ ହାଉସ୍ ଦେବେ, ହାଉସ୍ ଦେଇକି ସର୍ଚ୍ଚ କରିବେ, ତ ସର୍ଚ୍ଚ କଲା ପରେ କ'ଣ ସେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର କ'ଣ ନା ହାଉସ୍ ଆଣିକି ଦେଖେଇବ। ସୋ ଆନ୍ସର ହେଉଛି କ'ଣ ନା କ୍ଲିପ୍ ଆର୍ଟ। 70କୁ ଯିବା। 70 ଫ୍ରେଣ୍ଡସ୍ କ'ଣ? Which of the following is not of the merge process? Okay, ତ ଯେଉଁ ମେଲ୍ ମର୍ଜ ଅଛି, ସୋ ମେଲ୍ ମର୍ଜରେ ତ କେଉଁ ଆମର ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁଟା ମେଲ୍ ମର୍ଜର ପ୍ରୋସେସ୍ ନୁହଁ? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଏଠି ଦେଖନ୍ତୁ କ'ଣ ନା sort the data source records, format a main document, edit a data source, then ଡିରେ କ'ଣ ଆସୁଛି? Merge the two files to print or create a new document. Friends, answer ହେଉଛି କ'ଣ? Sort the data source records. Okay, then 71 କୁ ଆସନ୍ତୁ। 71 କ'ଣ? Which command is used to establish a link between a source document and a destination document? Okay, ତ ଫ୍ରେଣ୍ଡସ୍, ଚାରିଟା ଅପସନ୍ ଦେଇଛି। ପ୍ରଥମ ଏ କ'ଣ ଆସୁଛି? Tools, link, document, then tools, link, edit, link, then edit space, paste special. Okay friends, answer ହେଉଛି କ'ଣ ନା edit and paste special. Okay, then 72 କୁ ଯିବା। 72 କ'ଣ? To select multiple cells, rows or columns in a table that are not adjacent to one another, select the first cell and then hold down the dash key while selecting the next cell or row or column. Friends, answer କ'ଣ ଆସୁଛି ନା ଆପଣଙ୍କର ଦେଖନ୍ତୁ, Alt Shift Enter, ଏଠି ଆସୁଛି ନା କଣ୍ଟ୍ରୋଲ। ତ କଣ୍ଟ୍ରୋଲକୁ ପ୍ରେସ୍ କରିକି ଆମେ କ'ଣ କରିପାରିବା? ମଲ୍ଟିପୁଲ୍ ଆମର ନନ୍ ଆଡଜାସେଣ୍ଟ ସେଲ୍କୁ, ଯେଉଁଟା ଆମେ ପାଖାପାଖି ଲାଗିନି, ସେ ସେଲ୍କୁ ଆମେ ଚାହୁଁଛନ୍ତି ଆମେ କ'ଣ ସିଲେକ୍ଟ କରିବା, କଣ୍ଟ୍ରୋଲକୁ ପ୍ରେସ୍ କରିକି ଆମେ ତାକୁ ସିଲେକ୍ଟ କରିପାରିବା। ଆଗକୁ ଟିକେ ଆମେ ଟେଷ୍ଟ କରିବା। ଫ୍ରେଣ୍ଡସ୍, ଆପଣ ଏବେ ଏଠି କେଉଁଠି MS ୱାର୍ଡ଼କୁ ଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ଟେବୁଲ୍ ନେଇଛି। ସପୋଜ ଏଠି ଦେଖନ୍ତୁ, ଏ ଏସ୍ ଡି ଏସବୁ କ'ଣ ଏସବୁ ଲାଗି ଲାଗି ଅଛି। ସପୋଜ ମୁଁ ଏଇଟାକୁ ସିଲେକ୍ଟ କରିବି। ସପୋଜ ଫ୍ରେଣ୍ଡସ୍, ସିଲେକ୍ଟ କଲି, ତାପରେ କ'ଣ କଲି ନା କଣ୍ଟ୍ରୋଲକୁ ପ୍ରେସ୍ କଲି। ପ୍ରେସ୍ କଲା ପରେ ସପୋଜ ଏଇଠି ମୁଁ ସିଲେକ୍ଟ କଲି। ଦେଖନ୍ତୁ, ଏଠି ସିଲେକ୍ଟ କଲି। ଦେଖନ୍ତୁ, ଏ ସେଲ୍ଟା ବି ସିଲେକ୍ଟ ହେଲା। ସପୋଜ ଏ ଜାଗାକୁ ଆସିଲି, ଏଇଟାକୁ ସିଲେକ୍ଟ କଲି। ଓକେ, ଏଇଟା ବି ସିଲେକ୍ଟ ହେଲା। ଦେନ୍ ସପୋଜ ଏଟାକୁ ଚାହୁଁଛି ଏଇ ଜାଗା ସିଲେକ୍ଟ କରିବି। ଦେଖନ୍ତୁ, ଏଇ ଜାଗା ବି ସିଲେକ୍ଟ ହେଲା। ମିନ୍ସ ଆପଣ ଏଇ ଯେଉଁ ଦେଖିଲେ, ମୁଁ ଚାରିଟା ଜାଗା କ'ଣ ସିଲେକ୍ଟ କଲି ନନ୍ ଆଡଜାସେଣ୍ଟ, ମାନେ କେଉଁଟା ସେ କେଉଁ ସେଲ୍ କାହାକୁ ଲାଗିନି, କିନ୍ତୁ ମୁଁ କେମିତି ତାକୁ ସିଲେକ୍ଟ କଲି ନା କଣ୍ଟ୍ରୋଲକୁ ପ୍ରେସ୍ କରିକି ମୁଁ ସିଲେକ୍ଟ କଲି। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। 73, the paragraph mark. ଏଇଟା ହେଉଛି ଆପଣ ଦେଖନ୍ତୁ ପାରାଗ୍ରାଫ ମାର୍କ। ଫ୍ରେଣ୍ଡସ୍, ଏଇଟା paragraph mark is a formatting mark that indicates where the dash was pressed. Means option ଦେଖନ୍ତୁ, tab key, space bar, enter key, then ଆପଣଙ୍କର କ'ଣ ନା ସିଫ୍ଟ କି। ଅଲରେଡ଼ି ୟା ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ନା କ'ଣ ନା ଆପଣ ସପୋଜ କିଛି ଟାଇପ୍ କରୁଛନ୍ତି, ଯେତେବେଳେ ଟାଇପ୍ କରୁ କରୁ ଏଣ୍ଟର କଲେ, ଏଣ୍ଟର କଲେ ମିନ୍ସ କ'ଣ ନା ଆପଣଙ୍କର ଗୋଟେ ନୂଆ ପାରାଗ୍ରାଫ କ୍ରିଏଟ୍ ହେଲା। ଓକେ, ଆମେ ତାକୁ MS ୱାର୍ଡ଼କୁ ଯାଇକି ଟେଷ୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର କ'ଣ ନା ତିନିଟା ପାରାଗ୍ରାଫ ଅଛି। ଓକେ, ଏଇ ଜାଗାକୁ ମୁଁ ଯାଉଛି। ଏଇଠି ଦେଖନ୍ତୁ, ଏଠି ପାରାଗ୍ରାଫ ଅଛି। ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣ କ'ଣ ଗୋଟାଏ, ଦୁଇଟା ହେଲା, କ'ଣ ଆପଣ ତିନିଟା ପାରାଗ୍ରାଫ ହେଇଛି। ଏଠି ସପୋଜ ମୁଁ କିଛି ଟାଇପ୍ କରୁଛି। ଦେଖନ୍ତୁ, ଟାଇପ୍ କଲି, ଏଠି ଜଷ୍ଟ ଏଣ୍ଟର କଲି, ଦେଖନ୍ତୁ ଏଠି ଆଉ ଗୋଟେ ହେଇଗଲା। କାହିଁକି ନା ଯଦି ଆପଣ ପ୍ରେସ୍ କରୁଛନ୍ତି, ମାନେ ଏଣ୍ଟର ପ୍ରେସ୍ କରୁଛନ୍ତି, ମାନେ କ'ଣ ଇଏ ହେଇଗଲା ଆପଣଙ୍କ ଗୋଟେ ପାରାଗ୍ରାଫ। ଦେଖନ୍ତୁ, ଇଏ ତିନିଟା ଥିଲା, ଇଏ ଗୋଟେ, ଇଏ ଗୋଟେ, ଇଏ ଚାରିଟା, କେତେ ପାଞ୍ଚଟା ପାରାଗ୍ରାଫ ଆମର କ'ଣ ହେଇଗଲା। ଫ୍ରେଣ୍ଡସ୍, ଆନ୍ସର ଏଣ୍ଟର କି। ଏବେ ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ ନା 74, pressing the dash key instructs Word to replace an auto text entry name with the sorted auto text entry. Okay, ଏଠି କ'ଣ ଆପଣଙ୍କର ଅପସନ୍ ଆସୁଛି ନା F1, F2, F3, then F4. Friends, answer ହେଉଛି କ'ଣ ନା F3। 75 କୁ ଯିବା। 75 କ'ଣ ନା which of the following function key activates the speller? Speller means ଆପଣ ଯେଉଁ ଗ୍ରାମାର ଚେକ୍ ଅଛି, ଅଲରେଡ଼ି ଏ ବିଷୟରେ ଆମେ ଡିସ୍କସନ୍ କରିସାରିଛନ୍ତି। ତ friends, F5, F7, F9, then shift F7, answer friend F7. Okay, B ହେଉଛି କ'ଣ F7। ଯଦି MS ୱାର୍ଡ଼ରେ ଆପଣ F7 press କରନ୍ତି, ତାହେଲେ ଆପଣ କ'ଣ କରିବେ, ଦେଖିବେ ଯେ ଯାହା ସବୁ ସ୍ପେଲିଂ ଗ୍ରାମାର କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆପଣ ଚେକ୍ କରିକି ତାକୁ ରେକ୍ଟିଫାଇ କରିପାରିବେ। ଓକେ, ଏବେ ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ ନା 76। 76 କ'ଣ? From which menu you can insert header and footer? Okay, header and footer ଆପଣ କେଉଁ ମେନୁରୁ ପାଇପାରିବେ? ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର ପ୍ରଥମେ କ'ଣ ଆସିଛି ନା insert menu, view menu, then ଆପଣଙ୍କର format menu, tools menu. Friends, answer ହେଉଛି କ'ଣ ନା ଇନସର୍ଟ ମେନ୍ୟୁ। ଓକେ, ମୁଁ ଆପଣ ଜଷ୍ଟ ଯାଇ MS ୱାର୍ଡ଼କୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଏବେ ଦେଖନ୍ତୁ, MS ୱାର୍ଡ଼କୁ ଯାଆନ୍ତୁ। MS ୱାର୍ଡ଼କୁ ଗଲା ପରେ ଏଠି କ'ଣ କରନ୍ତୁ ନା ଇନସର୍ଟକୁ ଯାଆନ୍ତୁ। ଏଠି ଇନସର୍ଟରେ କ୍ଲିକ୍ କଲେ, ଇନସର୍ଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କ'ଣ ନା ହେଡର ଆଉ footer. Okay friends, next 77. 77 କ'ଣ ହେଉଛି ନା what is the tool in Word that copies only the formats of the selected text so that you can apply to the other text? Okay, ତ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ ଆସୁଛି ନା କପି, ପେଷ୍ଟ, ଦେନ୍ ଆପଣଙ୍କ format painter, paste special. Friends, format painter. Format painter already ଏଇ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିସାରିଛି। ଫର୍ମାଟ୍ ପେଣ୍ଟର କ'ଣ ନା ସପୋଜ ଗୋଟେ ସ୍ପେଶିଆଲି ଗୋଟେ ଫର୍ମାଟିଂ ଅଛି, ଗୋଟେ ତାର କଲର୍ ଅଛି ବା ଆପଣଙ୍କର କିଛି ଫଣ୍ଟ ସାଇଜ୍ ଅଛି, ଆପଣ ଚାହୁଁଛନ୍ତି ସେଇ ପେଣ୍ଟ ଫର୍ମାଟଟାକୁ ଆପଣ ଅଲଗା ଜାଗାରେ ପେଣ୍ଟ କରିବା ପାଇଁ, ମାନେ ତା ସେଇ ଦେବା ପାଇଁ, ତା ସେଇ ସାଇଜ୍ଟା ଦେବା ପାଇଁ, ତାହେଲେ ଆପଣ ଫର୍ମାଟ୍ ପେଣ୍ଟର ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏବେ 78କୁ ଆସିବା। 78 କ'ଣ? Select a dash to apply a predefined format to a table in 2007 or 2010 or above. Okay, then table style, table format, font style, ଆପଣଙ୍କର none of the above. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଟେବୁଲ ଷ୍ଟାଇଲ୍। ମିନ୍ସ ଆପଣ ଗୋଟେ ଟେବୁଲଟେ ବନାଉଛନ୍ତି କୋଉଠି MS ୱାର୍ଡ଼ରେ, କିଛି ପ୍ରିଡିଫାଇନ୍ଡ ଷ୍ଟାଇଲକୁ ଆପଣ ୟୁଜ୍ କରିବାକୁ ଚାହୁଁଛି, ଅଲରେଡ଼ି MS ward ତାକୁ ଦେଇଛି, ଆମେ ସେଇ ଫର୍ମାଟଟାକୁ ୟୁଜ୍ କରିବା, ତ ସେଟା କ'ଣ ନା ଟେବୁଲ ଷ୍ଟାଇଲ୍। ଓକେ ଫ୍ରେଣ୍ଡସ୍, ଆମେ ଏବେ ନେକ୍ସଟ MS ୱାର୍ଡ଼କୁ ଯିବା। MS ୱାର୍ଡ଼ରେ ଆମେ ଟିକେ ଟ୍ରାଏ କରିବା। ତ ସେ କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କ'ଣ କଲି, ଟେବୁଲକୁ ଗଲି। ଟେବୁଲକୁ ଗଲା ପରେ ଏଠି ଜଷ୍ଟ ଗୋଟେ ଏମିତି ଗୋଟେ କଲି। କଲା ପରେ ଏଇଠି ଦେଖନ୍ତୁ ଟେବୁଲ ଷ୍ଟାଇଲ୍। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଏଠି ଟେବୁଲ ଷ୍ଟାଇଲ୍ ଅଛି। ଟେବୁଲ ଷ୍ଟାଇଲ୍ ଏଠି କ'ଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ସବୁ ଅଛି। ଏଠି ଆପଣ କ'ଣ କରିବେ, ଏଇ ଜାଗାରେ କ୍ଲିକ୍ କରନ୍ତୁ, ଗୁଡ଼ାଏ ଷ୍ଟାଇଲ୍ ସେ ଅଛି। ଓକେ, ଆପଣଙ୍କ ଯେଉଁଟା ଇଚ୍ଛା ସେଇଟା ଆପଣ ଦେଇପାରିବେ। ସପୋଜ ମୁଁ ଏଇଟାକୁ ନେଲି। ଓକେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆମେ ଯେଉଁ ଟେବୁଲଟା ଏବେ ଇନସର୍ଟ କରିଥିଲେ, ସେଇ ଟେବୁଲ କ'ଣ ହେଇଗଲା ନା ଆମକୁ ଏଇ ଷ୍ଟାଇଲ୍ର ଦେଖେଇଲା। ଓକେ ଫ୍ରେଣ୍ଡସ୍, ଆମେ ଏବେ ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ 79। 79 କ'ଣ? Changing the appearance of a document is called. It's very important. ଏଟା ନର୍ମାଲ ଗୋଟେ ଛୋଟିଆ ଜିନିଷ, ବହୁତ ସମୟରେ କ'ଣ ନା ବହୁତ ଲୋକ ଭୁଲ କରନ୍ତି। ତ ଗୋଟେ ଡକୁମେଣ୍ଟରେ ଆମେ ସପୋଜ କିଛି ଲେଖିଛନ୍ତି ଆଜି, ଆମେ ତ କିଛି ତାର ଆପିୟରାନ୍ସଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଟାକୁ କ'ଣ ଆମେ କହନ୍ତି? Proofing, editing, formatting, all of the above. Friends, answer ହେଉଛି କ'ଣ ନା ଫର୍ମାଟିଂ। ଓକେ, ଦେଖନ୍ତୁ ଫର୍ମାଟିଂ। ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 80, which language does MS Word use to create macro? Friends, ମୁଁ ବି ଅଲରେଡ଼ି ଅଲଗା କିଛି ଭିଡ଼ିଓରେ MS ୱାର୍ଡ଼ର ସିରିଜ୍ ଛାଡ଼ୁଛି। ସେ ସିରିଜ୍ ଯେତେବେଳେ ମୁଁ ପଢ଼େଇବି, ମାକ୍ରୋ ପଢ଼େଇବି, ମାକ୍ରୋ ବିଷୟରେ ଆପଣଙ୍କୁ ଅଲରେଡ଼ି କ'ଣ ସବୁ ତା ବିଷୟରେ ଭଲ ଭାବରେ ଡିସ୍କସନ୍ କରିବି। ତ ମାକ୍ରୋ ଯେଉଁ ଆମେ ୟୁଜ୍ କରୁଛନ୍ତି, ମାକ୍ରୋ ମାନେ ରେକର୍ଡ଼। ନର୍ମାଲି ଆମେ ଯେଉଁ ପୂର୍ବରୁ ଯେଉଁ କ୍ୟାସେଟ୍ ରେକର୍ଡ଼ କରନ୍ତି, କ୍ୟାସେଟ୍ ରେକର୍ଡ଼ିଂ କଲା ପରେ ଆମେ କ'ଣ ହୁଏ ନା ସପୋଜ ମୁଁ କିଛି ଭଏସ୍ ରେକର୍ଡ଼ିଂ କରିଦେଲି ବା ଗୋଟେ ଗୀତ ରେକର୍ଡ଼ିଂ କରିଦେଲି, ତାକୁ କ'ଣ କରିପାରିବି ନା ଆଉ ଥରେ ଆମେ ତାକୁ ବଜେଇ ପାରିବା। ଯେ ମନ ଇଚ୍ଛା ଯେତେବେଳେ ଆମ ଇଚ୍ଛା ହେବ, ସେତେବେଳେ ସେଇ କ୍ୟାସେଟ୍ଟାକୁ ଆମେ ବଜେଇ ପାରିବା, ପ୍ଲେ କରିପାରିବା। ଏଠି ମାକ୍ରୋ କ'ଣ ନା ଆପଣଙ୍କର MS ୱାର୍ଡ଼ରେ ନା ସପୋଜ ଆମେ କ'ଣ କରିବା ନା କିଛି ଗୋଟେ ଆମେ ଟେକ୍ସଟ ଲେଖୁଛନ୍ତି, ସେ ଟେକ୍ସଟ ଆମର ବାରମ୍ବାର ଦରକାର କରାହେଉଛି, ଆମେ କ'ଣ କରିବା, ତାକୁ ମାକ୍ରୋ ରଖିଦେବା। ତ ଆପଣ କହିବେ ଯେ ଆମେ ତ କପି ପେଷ୍ଟ କରିପାରିବା, ତ ମାକ୍ରୋ କ'ଣ ପାଇଁ ୟୁଜ୍ କରିବା? କପି ପେଷ୍ଟରେ ଆମେ କ'ଣ ଗୋଟେ ଜାଗାରୁ ବି ଅଲଗା ଜାଗାରେ ତାକୁ ନେଇ ପେଷ୍ଟ କରିପାରିବା, ମାକ୍ରୋ ବି ଆମେ ଗୋଟେ ଜାଗାରୁ ନେଇକି ଅଲଗା ଜାଗାରେ ନେଇପାରିବା। ଡିଫରେନ୍ସ ହେଉଛି କ'ଣ? କପି ପେଷ୍ଟ କଲେ କ'ଣ ନା ସପୋଜ କପି କରିକି ଯେଉଁ ପେଷ୍ଟ କରିବେ, ଜଷ୍ଟ ତା ପ୍ରିଭିୟସ୍ ଭର୍ସନଟା ଯାହା ଥିବ ସେଇଟା ପେଷ୍ଟ ହେବ। ଓକେ, ପୁଣି ମନେକର ଆପଣ ଆଉ ଗୋଟେ ଜାଗାରେ କପି କରିଦେଲେ, ତା ପ୍ରିଭିୟସଟା ଆଉ ଆସିବନି, ଜଷ୍ଟ ଯେଉଁ ପ୍ରିଭିୟସଟା ହେଇଥିବ ସେଇଟା ହିଁ ଆସିବ। କିନ୍ତୁ ମାକ୍ରୋ ମୁଁ ରେକର୍ଡ଼ କରିଦେବି, ମନେକର ମୁଁ 10ଟା ମାକ୍ରୋ ନେଇଗଲି, ଫାର୍ଷ୍ଟ ମାକ୍ରୋରେ ଏଇଟା ନେଲି କି ସେକେଣ୍ଡ ମାକ୍ରୋରେ ଆଉ ଗୋଟେ ନେଲି, ଥାର୍ଡ଼ ମାକ୍ରୋରେ ଆଉ ନେଲି, କିନ୍ତୁ ମୁଁ ପେଷ୍ଟ କରିବି ସପୋଜ ମୋର 5 ନମ୍ବର ମାକ୍ରୋଟା, 5 ନମ୍ବରଟା ପେଷ୍ଟ କରିବି, 5 ନମ୍ବରଟା ଆସିବ। ଓକେ, ଇଏ ହେଲା ଗୋଟେ ବେନିଫିଟ୍। ଆଉ ସେକେଣ୍ଡ ବେନିଫିଟ୍ କ'ଣ ନା ଆମେ ଯେତେବେଳେ MS ୱାର୍ଡ଼କୁ କ୍ଲୋଜ୍ କରିଦେବା, ଯାହା କପି କରିଥିବା ସେ ଯାଇକି ରହେ କେଉଁଠି ନା କ୍ଲିପ୍ ବୋର୍ଡ଼ରେ। ଓକେ, ସେ କ୍ଲିପ୍ ବୋର୍ଡ଼ରୁ ସେ ହଟିଯିବ। କିଏ କ୍ଲୋଜ୍ କଲା ମାନେ ସେ କ୍ଲିପ୍ ବୋର୍ଡ଼ରୁ ହଟିଯିବ। କିନ୍ତୁ ଆପଣ ଯଦି ମାକ୍ରୋ କରିଦେବେ, ଆପଣ କମ୍ପ୍ୟୁଟର ବନ୍ଦ କରିଦେଲେ ବି ସୁଦ୍ଧା କାଲି ପରଦିନ ଯେବେ ବି ଆସି ତାକୁ ଓପନ୍ କରିବେ, ସେ ମାକ୍ରୋଟା ଅଲରେଡ଼ି ରେକର୍ଡ଼ ହେଇକି ଥିବ। ଓକେ, ତ ସେଇ କଥା ଆମେ କହୁଛନ୍ତି, ସେ ମାକ୍ରୋଟା ଆକ୍ଚୁଆଲି କେଉଁ ଲାଙ୍ଗୁଏଜରେ ଡେଭଲପ୍ କରାହେଇଛି? ତ ଫ୍ରେଣ୍ଡସ୍, ଭିଜୁଆଲ ବେସିକ୍। ଓକେ, ତ ଏଠି ଆପଣଙ୍କୁ ଜାଣିବା ପାଇଁ ଗୋଟେ ବହୁତ ସୁନ୍ଦର କଥା ଆପଣଙ୍କୁ କହୁଛି ଯେ ଭିଜୁଆଲ ବେସିକ୍ କ'ଣ ପାଇଁ ନିଆହେଇଛି ନା ଆପଣଙ୍କର ଯେଉଁ MS ward ହଉ ବା ଆପଣଙ୍କର ଯେଉଁ MS ଆପଣଙ୍କର ଅଫିସର ଯେଉଁ ସବୁ ପ୍ୟାକେଜ୍ ଗୁଡ଼ା ଦେଖୁଛନ୍ତି, MS Word, Excel, PowerPoint, ଏଗୁଡ଼ା ସବୁ କ'ଣ ନା ଭିଜୁଆଲ ବେସିକ୍ରେ ସବୁ ବନା ହେଇଛି। ସ୍ପେସିଆଲି ଆପଣଙ୍କର ଯେଉଁ ୱିଣ୍ଡୋଜ୍ ଏନଭାରମେଣ୍ଟଟା, ମିନ୍ସ ଆପଣଙ୍କର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଆପଣ ଡେଭଲପ୍ କରାହେଇଛି ଏ ଭିଜୁଆଲ ବେସିକ୍ ଲାଙ୍ଗୁଏଜରେ। ଓକେ, ଏବେ ନେକ୍ସଟକୁ ଯିବା ଫ୍ରେଣ୍ଡସ୍। ନେକ୍ସଟ କ'ଣ ନା 81, if you need to hide some paragraphs, how can you do this? ଆପଣ ମନେକର ଆପଣଙ୍କର କିଛିଟା ପାରାଗ୍ରାଫ ଅଛି ଆପଣଙ୍କର ପେଜ୍ରେ, ଆପଣ ଚାହୁଁଛନ୍ତି ପର୍ଟିକୁଲାର ଗୋଟିଏ ପାରାଗ୍ରାଫକୁ ଆପଣ କ'ଣ କରିବେ, ହାଇଡ୍ କରିବେ, ତ ତାକୁ ଆପଣ କେମିତି କରିପାରିବେ? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, from paragraph dialog box, from font dialog box, from option dialog box, then none of the above. Friends, answer ହେଉଛି କ'ଣ ନା from font dialog box. Already ମୁଁ ଆ ବାବଦରେ ଗୋଟେ ଭିଡ଼ିଓ ବନେଇଛି ଯେ how to hide text in MS Word, ଆପଣ ସେଇ ଭିଡ଼ିଓକୁ ଯାଇ ଦେଖିପାରିବେ। ଓକେ, ଷ୍ଟିଲ୍ ଆପଣଙ୍କୁ ଜାଣିବା ପାଇଁ ମୁଁ ଏଇ ଭିଡ଼ିଓରେ ବି ଆପଣଙ୍କୁ କ'ଣ ଦେଖୁଛି ନା କେମିତି ଆମେ ଯାଇକି ସେଇଟା ଗୋଟେ ପାରାଗ୍ରାଫକୁ ଆମେ ହାଇଡ୍ କରିପାରିବା। ଓକେ ଫ୍ରେଣ୍ଡସ୍, ଏବେ ଆପଣ MS ୱାର୍ଡ଼କୁ ଯାଆନ୍ତୁ। MS ୱାର୍ଡ଼ରେ ଫ୍ରେଣ୍ଡସ୍ ଦେଖନ୍ତୁ, MS ୱାର୍ଡ଼ରେ ମୋର ଏଠି କ'ଣ ତିନିଟା ପାରାଗ୍ରାଫ ଅଛି। ସପୋଜ ଏଇଟାକୁ ମୁଁ ସିଲେକ୍ଟ କଲି, ଏଇଟାକୁ କ'ଣ କରିବି ନା ମୁଁ ଏବେ ହାଇଡ୍ କରିବି। କେମିତି ହାଇଡ୍ କରିବି? ତ ଆପଣ ଏଇ ଫଣ୍ଟକୁ ଆସନ୍ତୁ, ଫଣ୍ଟର ଏଇ ଜାଗାରେ କ୍ଲିକ୍ କରନ୍ତୁ ବା ଆପଣ କଣ୍ଟ୍ରୋଲ ଡି ପ୍ରେସ୍ କରନ୍ତୁ। ଓକେ, ଦେଖନ୍ତୁ ଫଣ୍ଟ ଡାଇଲଗ୍ ବକ୍ସ ଆସିଲା। ଫଣ୍ଟ ଡାଇଲଗ୍ ଆସିଲା ପରେ ଆପଣ ଏଠି ଫ୍ରେଣ୍ଡସ୍ କ'ଣ କରିବେ ନା ଏଇଠି ଯେଉଁ ଦେଖନ୍ତୁ ହିଡେନ୍ ଅଛି, ଏଇ ହିଡେନ୍ରେ କ୍ଲିକ୍ କରିବେ। ହିଡେନ୍ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା ଓକେ କରିବେ। ଓକେ, ତ ଫ୍ରେଣ୍ଡସ୍ ଏବେ ଆପଣ ଦେଖନ୍ତୁ ଯେ ଏଠି ଆମର କ'ଣ ତିନିଟା ଥିଲା ପାରାଗ୍ରାଫ, ଏବେ ଆପଣ ଗୋଟିଏ ଆପଣ ହାଇଡ୍ ହେଇଗଲା, ସେଥିପାଇଁ ଆପଣ ଦୁଇଟା ରହିଲା। ଓକେ, ତାକୁ ଆପଣ କେମିତି ଅନହାଇଡ୍ କରିବେ ନା ସେ ଜାଗାକୁ ଯିବେ, ତ ଟୋଟାଲ ଡକୁମେଣ୍ଟଟାକୁ ସିଲେକ୍ଟ କରିବେ, ଏମିତି କଣ୍ଟ୍ରୋଲ ଏ କରିବେ। ଟୋଟାଲ ଡକୁମେଣ୍ଟ ସିଲେକ୍ଟ ହେଲା ପରେ ଆପଣ ସେଇ କେଉଁଠି କଣ୍ଟ୍ରୋଲ ଏଇ ଯେଉଁ ଏଇ ଜାଗାରେ କ୍ଲିକ୍ କରିବେ, କଣ୍ଟ୍ରୋଲ ଡି କଲା ପରେ ଏଇଠି ହିଡେନ୍ ଆସିବ, ହିଡେନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟାକୁ ପୁଣି ଆଉ ଥରେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ସେଟା ହଟିଗଲା। ହଟିଗଲା ପରେ ଏଠି ଓକେ କରିଦେବେ। ଓକେ କଲେ କ'ଣ ହେବ ନା ଦେଖନ୍ତୁ, ଯେଉଁଟା ଆସିନଥିଲା, ଯେଉଁଟା ଆପଣ କ'ଣ ଏଠି ହାଇଡ୍ ହେଇଯାଇଥିଲା, ସେଇଟା ଅଲରେଡ଼ି ଆପଣଙ୍କର ଆସିଗଲା। ଏ ବାବଦରେ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ ଦେଇଛି, ଆପଣ ତାକୁ ଦେଖିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟକୁ ଯିବା 82। 82 କ'ଣ? Which of the following is page orientation? Page orientation ଆମେ କହିଲେ କ'ଣ ବୁଝୁଛନ୍ତି ଫ୍ରେଣ୍ଡସ୍? ଦେଖନ୍ତୁ, ଏ ହେଉଛି କ'ଣ landscape, portrait, gutter, only A and B. Okay friends, answer ହେଉଛି କ'ଣ ଡି ନା only A and B. Landscape ଆଉ ପୋର୍ଟ୍ରେଟ୍ ଏଇ ଦୁଇଟା ହେଉଛି କ'ଣ ନା ଆପଣଙ୍କର ପେଜ୍ର ଓରିଏଣ୍ଟେସନ୍। ଓକେ, ସୋ 83 କୁ ଯିବା। 83 କ'ଣ? Which of the following typically appears at end of the document for citation of source? Okay, ଦେଖନ୍ତୁ ଅପସନ୍ କ'ଣ ଆସୁଛି ଫ୍ରେଣ୍ଡସ୍। ଏ ହେଉଛି କ'ଣ ନା end notes, foot notes, header and footer. Okay friends, ତ ଆନ୍ସର ହେଉଛି କ'ଣ ନା ଏଣ୍ଡ ନୋଟ୍ସ। 84 କୁ ଯିବା। 84 କ'ଣ? MS Office provides help in many ways. Which of these one of them? So friends, A ଆସୁଛି କ'ଣ? What is this, office assistant, help menu, all of the above. Friends, answer ହେଉଛି କ'ଣ ନା all of the above. ତ ସପୋଜ ଆପଣ MS ୱାର୍ଡ଼ରେ, MS ward ହଉ ବା MS ଅଫିସରେ କିଛି ଆପଣ କାମ କରୁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିଛି ହେଲ୍ପ ନେବି, ମୁଁ କିଛି ଚାହୁଁଛି MS ward ବିଷୟରେ କିଛି ଜାଣିବାକୁ ଚାହୁଁଛି, ତ ଆପଣ କ'ଣ କରିବେ? ଏ what is ଦିସ୍ରେ କ୍ଲିକ୍ କରିପାରିବେ, ଅଫିସ୍ ଆସିଷ୍ଟାଣ୍ଟରେ କ୍ଲିକ୍ କରିପାରିବେ, ହେଲ୍ପ ମେନୁରେ କ୍ଲିକ୍ କରିପାରିବେ ବା F1 press କରିକି ହେଲ୍ପ ମେନୁରେ ଆପଣ କ'ଣ ତାକୁ ଚେକ୍ କରିପାରିବେ। ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ friends? 85, which key deletes the character to the left of the cursor. Okay, ତ ଫ୍ରେଣ୍ଡସ୍, ଏଇଟା ବହୁତ ଇଜି। ଆପଣଙ୍କର କ'ଣ ଏ ଅପସନ୍ ଏ ଆସୁଛି କ'ଣ ଏଣ୍ଡ, ଦେନ୍ ବି ଆସୁଛି କ'ଣ ବ୍ୟାକ୍ ସ୍ପେସ୍, ସି ଆସୁଛି କ'ଣ ହୋମ୍, ଦେନ୍ ଆସୁଛି ଡି ଆସୁଛି କ'ଣ ନା ଡିଲିଟ୍। ଫ୍ରେଣ୍ଡସ୍, ବ୍ୟାକ୍ ସ୍ପେସ୍ ଆପଣ ନର୍ମାଲି କ'ଣ ନା ବ୍ୟାକ୍ ସ୍ପେସ୍ ପ୍ରେସ୍ କରିକି ଆପଣଙ୍କର କ'ଣ ତ ଗୋଟେ ସେ ଲେଟରର ହଁ ନା ଆପଣ ଲେଫ୍ଟ ସାଇଡ଼କୁ ଡିଲିଟ୍ କରିପାରୁଛନ୍ତି। ଓକେ, 86 ଆସନ୍ତୁ। 86 କ'ଣ? Where is the quick access toolbar and when should you use it? Quick access ଟୁଲବାରଟା କେଉଁଠି ଅଛି ଏବଂ ଆପଣ ତାକୁ କେଉଁ ଜାଗା କେଉଁ ସମୟରେ ଆପଣ ୟୁଜ୍ କରିବେ? ଦେଖନ୍ତୁ, ଅପସନ୍ ଏ ହେଉଛି କ'ଣ ନା upper left corner and use it for your favourite commands, floats over your text and use it when you need to make formatting changes. Then C କ'ଣ ଆସୁଛି? Home tab and use it when you need to quickly launch or start new document. D ହେଉଛି କ'ଣ ନା none of the above. Friends, answer ହେଉଛି କ'ଣ ନା A. Okay, upper left corner ସେ ଥାଏ। ତ ଫ୍ରେଣ୍ଡସ୍, ଆମେ ଏବେ MS Word ଡକ୍ୟୁମେଣ୍ଟକୁ ଯିବା, ସେଠି ଆମେ ଦେଖିବା। ତ ଦେଖନ୍ତୁ, MS ୱାର୍ଡ଼କୁ ଗଲି। MS ୱାର୍ଡ଼କୁ ଗଲା ପରେ ଫ୍ରେଣ୍ଡସ୍, ଏଇଠି ଲକ୍ଷ୍ୟ କରନ୍ତୁ ଏଇ ଜାଗାଟା। ଓକେ, ଇଏ ହେଉଛି କ'ଣ ନା ଆପଣଙ୍କର ସେଇ quick access tool bar. Okay, ଏଠି ଦେଖନ୍ତୁ ସେଭ୍, ଅଣ୍ଡୋ, ରିଡୋ ଅଛି। ତ ଆପଣ ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କଲେ ଏଠି ଗୁଡ଼ାଏ ଅପସନ୍ ବି ଅଛି, ନ୍ୟୁ, ଓପନ୍, ଏଠି ଆପଣ ଇମେଲ୍, କ୍ୱିକ୍ ପ୍ରିଣ୍ଟ, ଦେନ୍ ଆପଣଙ୍କର ଡ୍ର ଟେବୁଲ୍, ଆକୁ ବି ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କର ସେ କ'ଣ ସେ ଆସି ରହିଯିବ। ତ ସ୍ପେସିଆଲି ଆମେ କ'ଣ ପାଇଁ ଫର୍ମାଟ୍ ନା ଯେଉଁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ନିଅନ୍ତି ନା ଆମେ ଯେତେବେଳେ କାମ କରନ୍ତି, ବାର ବାର ଯେଉଁ କାମଟା ଆମକୁ ରେଗୁଲାରଲି କରିବାକୁ ପଡ଼େ, ସେଟାକୁ ଆମେ କ'ଣ କରିବା, ସେ ଆମର ସେଠି ମେନୁକୁ ନ ଯାଇକି ଆପଣ ଏଇ ଜାଗାରେ କ୍ଲିକ୍ କରିକି ସେଟାକୁ ଆପଣ ସେଇ କାମ କରିପାରିବେ। Okay friends, next 87. When you save a file as a web page, Word converts the content of the whole document into. ତ ଆପଣ ସବୁ କରୁଛନ୍ତି ସେ ଫର୍ମାଟଟା, ସେ ଯେଉଁ ଫାଇଲଟାକୁ ଆପଣ ଆଜ୍ ୱେବ୍ ପେଜ୍ ସେଭ୍ କରୁଛନ୍ତି, ତ ବାଇ ଡିଫଲ୍ଟ କ'ଣ ହେବ? ସେଟା କେଉଁଠିକି କନଭର୍ଟ ହେବ ନା କେଉଁ ଲାଙ୍ଗୁଏଜକୁ? Java, Perl, HTML, Unix. Actually HTML କୁ କନଭର୍ଟ ହେବ। କାହିଁକି ନା ଫ୍ରେଣ୍ଡସ୍, ତ ୱେବ୍ ପେଜ୍ ମାନେ କ'ଣ? ଆପଣ ଯେଉଁ ଯାଉଛନ୍ତି, ଗୁଗୁଲକୁ ଯାଉଛନ୍ତି ବା ଯେକୌଣସି ଗୋଟେ ୱେବ୍ ବ୍ରାଉଜରକୁ ଯାଉଛନ୍ତି, ସେ ୱେବ୍ ବ୍ରାଉଜରରେ ଯେଉଁ ପେଜ୍ ଗୁଡ଼ା ଦେଖୁଛନ୍ତି, ସେଇ ପେଜ୍କୁ ଆମେ କ'ଣ କହୁଛନ୍ତି ନା ସେ ହେଉଛି କ'ଣ ନା ଆପଣଙ୍କର ୱେବ୍ ପେଜ୍। ସେଇ ୱେବ୍ ପେଜ୍ଟାକୁ ସ୍ପେସିଆଲି HTML ବା ଗୋଟେ ଲାଙ୍ଗୁଏଜରେ ଡେଭଲପ୍ କରିଥାନ୍ତି। HTML କ'ଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଓକେ, 88କୁ ଯିବା। 88 ହେଉଛି by default Word automatically formats each heading in a table of content as. ତ ଅପସନ୍ ଫ୍ରେଣ୍ଡସ୍, ଏ ଆସୁଛି କ'ଣ ନା ବୁକ୍ ମାର୍କସ୍, ବି ହେଉଛି କ'ଣ ନା କ୍ରସ୍ ରେଫରେନ୍ସ, ସି ହେଉଛି କ'ଣ ନା ହାଇପର ଲିଙ୍କ୍ସ, ଦେନ୍ ୱାର୍ଡ ଫିଲ୍ଡସ୍। ତ ଫ୍ରେଣ୍ଡସ୍, ଆନ୍ସର ଦେଖିବା ହାଇପର ଲିଙ୍କ୍ସ। ଓକେ, ନେକ୍ସଟ ପଏଣ୍ଟ ହେଉଛି କ'ଣ ନା 89, Control L. Control L କ'ଣ ନା ଲେଫ୍ଟ ଆଲାଇନମେଣ୍ଟ। ଏଠି ଆପଣଙ୍କର left indent, increase left margin, decrease left margin. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଲେଫ୍ଟ ଆଲାଇନ୍। ଓକେ, ଯଦି ଆପଣ କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିବେ, ସେ ଲେଫ୍ଟ ଆଲାଇନମେଣ୍ଟ ହେବ। ଯେମିତି ଆମେ ଆ ପୂର୍ବରୁ କହିଥିଲେ କଣ୍ଟ୍ରୋଲ ଇ, ଏଇଟା କ'ଣ ଆମର ସେଣ୍ଟର ଆଲାଇନମେଣ୍ଟ। ଓକେ, 90 କ'ଣ friends? Control K. Control K ଯଦି ଆମେ ପ୍ରେସ୍ କରିବା, ତାହେଲେ କ'ଣ ହେବ ନା insert page number, insert hyperlink, insert header, insert footer. Okay friends, answer ହେଉଛି କ'ଣ ନା ଇନସର୍ଟ ହାଇପରଲିଙ୍କ। ଓକେ, ତ ଆମେ ଟିକେ ଟେଷ୍ଟ କରିବା କେଉଁଠି? MS ୱାର୍ଡ଼କୁ ଯିବା। MS ୱାର୍ଡ଼କୁ ଗଲେ ଫ୍ରେଣ୍ଡସ୍, ଏଠି ମୁଁ କ'ଣ କରୁଛି ନା କଣ୍ଟ୍ରୋଲ କେ ପ୍ରେସ୍ କଲି। ଏବେ ଦେଖନ୍ତୁ କ'ଣ ଆସୁଛି ନା ଆମର ଫ୍ରେଣ୍ଡସ୍, ଏଠି ଇନସର୍ଟ ହାଇପରଲିଙ୍କ ଏଇ ଡାୟଲଗ ବକ୍ସ ଆସୁଛି। ଓକେ, ଏଇ ଡାୟଲଗ ବକ୍ସରେ ଆପଣ କ'ଣ କରିବେ? ଗୋଟେ ହାଇପରଲିଙ୍କ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ହାଇପରଲିଙ୍କ କ'ଣ ନା ଆପଣ ଯେତେବେଳେ କୌଣସି ୱେବ୍ ପେଜ୍କୁ ଭିଜିଟ୍ କରୁଛନ୍ତି, ଆପଣ ଦେଖିବେ ଯେ ଆପଣ ଯେତେବେଳେ ଏଇ ଯେମିତି ଦେଖନ୍ତୁ, ଏ ପଏଣ୍ଟରଟାକୁ ମୁଁ ଏଠି ନେଉଛି, କ'ଣ ଏମିତି ଦେଖାଉଛି ତୀର ଭଳିଆ, କିନ୍ତୁ ଆପଣ ସେ ଜାଗା ଯେତେବେଳେ ନେଇକି ଯିବେ, ସେଠି କ'ଣ ସେ ଆପଣ ହାତ ଚିହ୍ନ ଭଳିଆ ଦେଖେଇବ। ସେଇଟା ହେଉଛି କ'ଣ ନା ହାଇପରଲିଙ୍କ ବା ନର୍ମାଲି ଆମେ ଗୋଟେ ଲିଙ୍କ ବୋଲି କହନ୍ତି। ତ ତା ସେ ହାତ ଚିହ୍ନ ଦେଖେଇବାର ଅର୍ଥ କ'ଣ ନା ଆପଣ ଯଦି ଏ ଜାଗାରେ କ୍ଲିକ୍ କରିବେ, ସେ କ'ଣ କରିବେ? ଆପଣଙ୍କୁ ସେଇ ପେଜ୍ରୁ ସେ ଆଉ ଗୋଟେ ପେଜ୍କୁ ନେଇଯିବ। ଓକେ, that is କ'ଣ ନା ଆମର hyperlink. Okay friends, next 91, which of the following is used to create newspaper style column? Okay, option ଚାରିଟା ଅଛି ଦେଖନ୍ତୁ। ପ୍ରଥମ ହେଉଛି କ'ଣ ନା ଆପଣଙ୍କର format tab, insert table, then ଆପଣଙ୍କର insert text box, then format column. Friends, answer ହେଉଛି କ'ଣ ନା format column. Okay, so 92 କ'ଣ? What happens when you insert an auto shape by simply clicking in the document? Okay, ତ ଆପଣ ଅଟୋ ସେପ୍ରେ ଯଦି କ୍ଲିକ୍ କରିବେ, ତାହେଲେ କ'ଣ ହେବ? It appears near the insertion point, It is inserted in its default size. It's selected all of the above. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଅଲ୍ ଅଫ୍ the above. ଆପଣ ଯେତେବେଳେ ଅଟୋ ସେଭ୍ ପ୍ରେସ୍ କରିବେ, ତ ଅଲରେଡ଼ି କ'ଣ ଯେଉଁ ଜାଗାରେ ସେ ପଏଣ୍ଟର ଥିବ, ସେ ସେଇ ଜାଗାରେ ହିଁ କ'ଣ ହେବ, ସେ ଇନସର୍ଟ ହେବ ଏବଂ ପ୍ରି ଡିଫାଇନ୍ ଯାହା ଅଛି ତା ସାଇଜ୍ଟା ସେ ସାଇଜ୍ରେ ସେ ଇନସର୍ଟ ହେବ। ଓକେ, ନେକ୍ସଟ ଫ୍ରେଣ୍ଡ କ'ଣ? What happens if you press Control plus Shift plus F8? Control Shift ଆଉ F8 press କଲେ କ'ଣ ହେବ? It activates extended selection, it activates the rectangular selection, it selects the paragraph on which the insertion line is, none of the above. So friends, answer ହେଉଛି କ'ଣ ନା B, it activates the rectangular selection. Okay, ତ ଏଇଟା କ'ଣ ନା ଆମେ ଟିକେ ଏବେ ଯାଇ MS ୱାର୍ଡକୁ ଯାଇକି ତାକୁ ଟେଷ୍ଟ କରିବା ନା Control Shift plus F8। Friends, ଏଇଠି ଦେଖନ୍ତୁ ମୁଁ ପଏଣ୍ଟର ଅଛି। ଏ ପଏଣ୍ଟରରେ ମୁଁ କ'ଣ କଲି? Control Shift plus F8 press କଲି। Insertion line is, none of the above. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା B, it activates the rectangular selection. Okay, ତ ଏଇଟା କ'ଣ ନା ଆମେ ଟିକେ ଏବେ ଯାଇ MS ୱାର୍ଡକୁ ଯାଇକି ତାକୁ ଟେଷ୍ଟ କରିବା ନା Control Shift plus F8। Friends, ଏଇଠି ଦେଖନ୍ତୁ ମୁଁ ପଏଣ୍ଟର ଅଛି। ଏ ପଏଣ୍ଟରରେ ମୁଁ କ'ଣ କଲି? Control Shift plus F8 press କଲି। ଓକେ, ପ୍ରେସ୍ କଲା ପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାଗାରେ ଏବେ କ'ଣ ପଏଣ୍ଟର ଅଛି। ସପୋଜ ଏଠି ମୁଁ କ'ଣ କଲି? କଣ୍ଟ୍ରୋଲ ସିଫ୍ଟ ଆଉ F8 press କଲି। ଦେଖନ୍ତୁ, ଏଇ ଯେଉଁ ଜାଗାରେ ଗୋଟେ କ'ଣ ଗୋଟେ ଲାଇନ୍ ଆସିଯାଉଛି। ଏବେ ଆମେ କ'ଣ କରିବା? ଏଇଟା ମୁଁ ଏଠି କ୍ଲିକ୍ କରିକି, କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ମଲ୍ଟିପୁଲ୍ ସିଲେକ୍ଟ ହେଉଛି। ସିଲେକ୍ଟ କଲା ପରେ ଏବେ ଆପଣ କ'ଣ କରିବେ? ସପୋଜ ଏଇ ଜାଗାକୁ ଯାଆନ୍ତୁ। ମୁଁ ସପୋଜ ଏଠି ରେଡ୍ ଦେଇଦେଲି। ଆପଣ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ସ୍ପେସିଆଲି କେବଳ ଏତିକ ମୁଁ ସିଲେକ୍ଟ କରିପାରିଲି, ମୁଁ ଏତିକ ସିଲେକ୍ଟ କରିପାରିଲି ନାହିଁ। ଓକେ, ମୋର ଏତିକି ଦରକାର। ତ ନର୍ମାଲି ଆପଣ ଯଦି ୟାକୁ ପ୍ରେସ୍ ନ କରିବେ, ତାକୁ ଏମିତି କରିବେ, ଦେଖନ୍ତୁ ସେ ଏମିତି ହିଁ ସିଲେକ୍ଟ ହେବ। କିନ୍ତୁ ପର୍ଟିକୁଲାରଲି ଏମିତି କ'ଣ ଗୋଟେ ରେକ୍ଟାଙ୍ଗୁଲାର ସବୁ ସିଲେକ୍ଟ କଲେ, ରେକ୍ଟାଙ୍ଗୁଲାର ସିଲେକ୍ଟ କରିକି ଆମେ ଏଠି କିଛି ଚେଞ୍ଜ କରିପାରିଲେ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା କ'ଣ 94। 94 ହେଉଛି କ'ଣ? What is the use of all caps features in MS Word? All caps features କ'ଣ MS ୱାର୍ଡରେ? ତ ଅପସନ୍ ଏ ଆସୁଛି କ'ଣ? It changes all selected text into capital letters. It adds captions for selected image. It shows all the image captions. None of the above. Okay friends, ତ all caps means କ'ଣ ନା ଏଠି ଦେଖନ୍ତୁ, ଆନ୍ସର ହେଉଛି କ'ଣ ନା ଏ। ଆପଣ ଯାହା ସବୁ ସିଲେକ୍ଟ କରିଛନ୍ତି, ସେ ସବୁ ଯାକ କ'ଣ ନା କ୍ୟାପିଟାଲ କରିଦେବ। ଫ୍ରେଣ୍ଡସ୍, ଆମେ ତାକୁ ଟିକେ ଟେଷ୍ଟ କରିବା। ଏଠି ଦେଖନ୍ତୁ, ମୁଁ MS ୱାର୍ଡକୁ ଗଲି। MS ୱାର୍ଡକୁ ଗଲା ପରେ ସପୋଜ ଫ୍ରେଣ୍ଡସ୍, ମୁଁ ଏତିକି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଅଲ୍ କ୍ୟାପ୍ସ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ଆସୁଛି, ଅଲ୍ କ୍ୟାପ୍ସ ଆସିବ କେଉଁଠୁ ନା ଅଲ୍ କ୍ୟାପ୍ସ ଆପଣ ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଅଛି କେଉଁଠି ଫଣ୍ଟ ଡାଇଲଗ ବକ୍ସ, ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ। ଫଣ୍ଟ ଡାଇଲଗ ବକ୍ସ ଆସିଲା। ଆସିଲା ପରେ ଏଇଠି ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଅଲ୍ କ୍ୟାପ୍ସ ଅଛି ଏଇଠି। ଏଇ ଅଲ୍ କ୍ୟାପ୍ସରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବି ଆପଣ ଓକେ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ହେଇଛି। ଯେତିକ ମୁଁ ସିଲେକ୍ଟ କରିଥିଲି ଏତିକ ସେ କ'ଣ ହେଇଛି ନା କେବଳ କ୍ୟାପିଟାଲ, ଏଇ ପର୍ଯ୍ୟନ୍ତ କ'ଣ କ୍ୟାପିଟାଲ ହେଇଛି, ଆଉ ସବୁ ଦେଖ ଯେମିତି ଥିଲା ସେମିତି ଅଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି କ'ଣ? Gutter position can be set in following positions. Okay, gutter position ଯେଉଁ ଆମ ଗୋଟେ ପେଜ୍ ରହୁଛି, ପେଜ୍ରେ ଯେଉଁ ଗଟର ପୋଜିସନ୍ ଅଛି, ଗଟରଟା କେଉଁଠି ରଖିପାରିବା? Left and right, left and top, left and bottom, only left. Okay, ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଏଇ ବି, ଲେଫ୍ଟ ଆଣ୍ଡ ଟପ୍। ଦେଖନ୍ତୁ, ଲେଫ୍ଟ ଆଣ୍ଡ ଟପ୍। ତ ଗଟର ଆକ୍ଚୁଆଲି କ'ଣ? ମୁଁ ଆପଣଙ୍କୁ ଏବେ MS ୱାର୍ଡକୁ ନେଇଯିବି, ଆପଣ ଦେଖିପାରିବେ ସେ ଗଟର କ'ଣ ଏବଂ କେଉଁ ଜାଗାରେ ଆମେ ରଖିପାରିବା। ଓକେ, ତ MS ୱାର୍ଡକୁ ଯାଆନ୍ତୁ। MS ୱାର୍ଡକୁ ଗଲା ପରେ ଏବେ ଆପଣ କ'ଣ କରନ୍ତୁ, ଏ ପେଜ୍ ଲେଆଉଟ୍କୁ ଆସନ୍ତୁ। ପେଜ୍ ଲେଆଉଟ୍ର ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ପେଜ୍ ସେଟଅପ୍ ଡାଇଲଗ୍ ବକ୍ସ ଆସିଲା। ଏଇ ପେଜ୍ ସେଟଅପ୍ ଡାଇଲଗ୍ ବକ୍ସରେ ଦେଖନ୍ତୁ, ଏଇଠି ମାର୍ଜିନକୁ ଆସନ୍ତୁ। ମାର୍ଜିନରେ ଏଇଠି ଦେଖନ୍ତୁ ଗଟର ଅଛି, ଟପ୍ ରାଇଟ୍, ଏଇଟା ମାର୍ଜିନ, ଏଠି ଗଟର। ଏଠି ଗଟର ବାଇ ଡିଫଲ୍ଟ 0 ଅଛି। ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ଜାଗାରେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର କ'ଣ ଲେଫ୍ଟ ସାଇଡ଼୍ରେ ଅଛି ଗଟର, ସେଠି କ'ଣ 0 ଅଛି। ତ ଗଟର ପୋଜିସନଟା କ'ଣ ଦେଖନ୍ତୁ, ଲେଫ୍ଟ ଅଛି। ଓକେ, ଲେଫ୍ଟ, ଏଠି ଦେଖନ୍ତୁ ଟପ୍। ଆମର ଆନ୍ସର କ'ଣ ନା ଲେଫ୍ଟ ଆଉ ଟପ୍। ଗଟର ପୋଜିସନ ଆମେ କୋଉଠି ରଖିପାରିବା? ଲେଫ୍ଟ ଆଉ ଟପ୍। ତ ଏଠି ଗଟରଟା କେତେ? 0 ଅଛି। ସପୋଜ ଫ୍ରେଣ୍ଡସ୍, ଆକୁ ମୁଁ କ'ଣ କଲି, ମନେକର 2 ଇଞ୍ଚ ଦେଇଦେଲି। 2 ଇଞ୍ଚ ଦେଲା ପରେ ଏବେ ମୁଁ କ'ଣ କରିବି ନା ଓକେ କରିଦେବି। ଓକେ, ଦେଖନ୍ତୁ, ଓକେ କଲା ପରେ ସେ ଆମକୁ କ'ଣ ଦେଖୁ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲା ସେ କ'ଣ ଗଟର। ଏ ଗଟର କ'ଣ ଲେଫ୍ଟ ଅଛି। ତ ଏଠି ଲେଫ୍ଟ ଅଛି। ମୁଁ ତ ସପୋଜ ଏଠି ମୁଁ ଆଉ ଚେକ୍ କରିକି କ'ଣ କରିବି ନା ଟପ୍ କରିବି। ଦେଖନ୍ତୁ, ଗଟରଟା ଏଇ ଜାଗା ଆସିଲା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଗଟର କ'ଣ ପାଇଁ ୟୁଜ୍ କରାଯାଏ?
ତ ଆପଣ ଦେଖିଥିବେ ବହୁତ ସମୟରେ କିଛି ବାଇଣ୍ଡିଂ ହୁଏ। ବାଇଣ୍ଡିଂ ପାଇଁ ଆପଣ ଦେଖିବେ ଏଇ ଜାଗାରେ ବାଇଣ୍ଡିଂ ହେଉଥିବ। ଓକେ, ସେଥିପାଇଁ ଆମେ କିଛି ସ୍ପେସ୍ ଦିଅନ୍ତି। ବା ଆମେ ଯଦି ଏଠି କ'ଣ କରିବା, ଲେଫ୍ଟ ସାଇଡ଼୍ରେ ବଟନ୍ ନେଇଯିବା, ଆମେ ଲେଫ୍ଟ ସାଇଡ଼୍ରେ ବି ଦିଅନ୍ତି। ମାର୍କେଟରେ ଆମର ବହୁତ ଗୁଡ଼ିଏ କ'ଣ ଆମେ ଖାତା କିଣନ୍ତି ବା କିଛି ବହି କିଣନ୍ତି, ଯେଉଁଟାକି ଏ ଲେଫ୍ଟ ସାଇଡ଼୍ରେ ବା ଟପ୍ ସାଇଡ଼୍ରେ କ'ଣ ହୁଏ, ଆମର ବାଇଣ୍ଡିଂ ହେଇଥାଏ। ତ ଗଟର ଆମେ ସେଇଥିପାଇଁ ଦେଇଥାନ୍ତି। ଓକେ ଫ୍ରେଣ୍ଡସ୍, ଓକେ, 95 ପରେ ଆମେ ଯିବା କୋଉଠିକି? 96। 96 କ'ଣ friends? Which of the following position is not available for fonts on MS Word? Okay, ତ MS Word ରେ जो ଫଣ୍ଟ ଅଛି, ସେ ଫଣ୍ଟ ଭିତରେ କୋଉଟା ସ୍ପେଶାଲି ସେ ଦେଇନି ନା normal, raised, lower, centered. Friends, answer ହେଉଛି କ'ଣ ନା ସେଣ୍ଟର୍ଡ। ଓକେ, 97। 97 କ'ଣ? Which corner of the Word window has the zoom control? Okay, ତ ଜୁମ୍ ବଟନ୍ ଯେଉଁ ଅଛି କୋଉଠି MS Word ସେ କେଉଁ ଜାଗାରେ ଆକ୍ଚୁଆଲି ଅଛି? ତ ଅପସନ୍ ଚାରିଟା ଦେଇଛି। ଏ ହେଉଛି କ'ଣ ନା upper left, upper right, lower left, lower right. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଲୋୟର ରାଇଟ୍। ଓକେ, ମୁଁ MS ୱାର୍ଡ଼କୁ ଯାଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆପଣଙ୍କର ଏଇ ଜାଗାରେ କେଉଁଠି ନା ମାଇନସ୍ ପ୍ଲସ୍। ସପୋଜ ଆପଣ ଏଠି ପ୍ଲସ୍ କଲେ ଦେଖନ୍ତୁ 83 ଅଛି, 90 ହେଇଗଲା, ବଡ଼ ହେଇଗଲା। ଓକେ, ସପୋଜ ଏଠି ଆପଣ କିଛି କମେଇ ପାରିବେ। ଓକେ, ତ ଫ୍ରେଣ୍ଡସ୍, ଏବେ 98 କୁ ଯିବା। 98 କ'ଣ? The ability to combine name and address with a standard document is called. ଚାରିଟା ଅପସନ୍ ଅଛି। ଗୋଟେ ହେଉଛି କ'ଣ document formatting, database management, mail merge, form letters. Friends, answer ହେଉଛି କ'ଣ ନା ମେଲ୍ ମର୍ଜ। ଓକେ, ତ MS ୱାର୍ଡ଼ରେ ଯେତେବେଳେ ମୁଁ MS ଯେଉଁ ମେଲ୍ ମର୍ଜ ପଢ଼େଇବି, ଆପଣ ତାହେଲେ ଦେଖିବେ ମେଲ୍ ମର୍ଜ କ'ଣ ନା ସ୍ପେସିଆଲି ସପୋଜ ଗୋଟିଏ ଲେଟର ଆମର ଅଛି। ନର୍ମାଲି ଯେଉଁମାନେ ଆପଣମାନେ ଯେଉଁମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, PO ବା ଆପଣଙ୍କର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆପ୍ଲାଏ କରିଛନ୍ତି, ତ ସିଏ କ'ଣ କରୁଛି ନା ସପୋଜ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପୋଷ୍ଟ ବାହାର କଲା, ପୋଷ୍ଟ ବାହାର କରି ସେ କ'ଣ କରୁଛି ନା ସ୍ପେଶିଆଲି ଗୋଟେ ଲେଟର ସେ ଲେଖିଲା, କିନ୍ତୁ ସେ ଡିଫରେଣ୍ଟ ଡିଫରେଣ୍ଟ ଡକୁମେଣ୍ଟ ଆମର ଡିପାର୍ଟମେଣ୍ଟକୁ ଦେବ। ଓକେ, ତ ଯେଉଁ ଡିଫରେଣ୍ଟ ସପୋଜ 20ଟା ଡିପାର୍ଟମେଣ୍ଟକୁ ସେ ଦେବ ବା 50ଟା ଡକୁମେଣ୍ଟ ଡିପାର୍ଟମେଣ୍ଟକୁ ଦେବ, ସେ ଯେଉଁ ଲେଟରଟାକୁ 50 ଥର ସେ କ'ଣ କରେ ଟାଇପ୍ କରିବନି, ଜଷ୍ଟ ଗୋଟେ ଟାଇପ୍ କରିଦେଲା ଏବଂ 50ଟା ଆଡ୍ରେସ୍ ରଖିଦେଲା। ସେ ଆଡ୍ରେସ୍ ସହିତ ସେ କ'ଣ ଆମର ଯେଉଁ ମେଲ୍ଟାକୁ ବା ଆପଣଙ୍କର ଯେଉଁ ଚିଠିଟାକୁ ମର୍ଜ କରିଦେଲା, ସେଟା ଆମେ କ'ଣ କୁହନ୍ତି ନା mail merge. Okay, 99। 99 friends କ'ଣ? Which enables us to send the same letter to different persons. Same friends, say mail merge. Okay, then 900, 100 କ'ଣ friends? Which of the following can you change using the page setup dialog box? Page setup dialog box ରେ ଆପଣ କ'ଣ କ'ଣ ସବୁ ଚେଞ୍ଜ ଚାଞ୍ଜ କରିପାରିବେ? ଦେଖନ୍ତୁ, margin, page orientation, vertical alignment, all of the above. ତ answer friends, all of the above. Okay, then friends କ'ଣ ଆସୁଛି ନା 101। 101ରେ କ'ଣ ଆସୁଛି? How to select a word in MS Word. MS Word ରେ ତମେ ଆପଣ କେମିତି କ'ଣ ଗୋଟେ ୱାର୍ଡକୁ ସିଲେକ୍ଟ କରିପାରିବେ? By single click on it, by double click on it, by triple click on it, none of the above. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା by double click on it. କେମିତି ନା ଆପଣ ଏବେ MS ୱାର୍ଡକୁ ଆସନ୍ତୁ। MS ୱାର୍ଡରେ ସପୋଜ ଦେଖନ୍ତୁ, ଇଏ ହେଉଛି ଗୋଟେ କ'ଣ ନା ଆପଣଙ୍କର ୱାର୍ଡ। ଏଇ ୱାର୍ଡରେ ଆପଣ ଏଠି ଡବଲ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡବଲ କ୍ଲିକ୍ କଲେ କ'ଣ ହେଲା ନା ଆପଣଙ୍କର ଗୋଟେ ୱାର୍ଡକୁ ସିଲେକ୍ଟ ହେଇଗଲା। ସପୋଜ ଏଠି ଆପଣ କ'ଣ କରିବେ, ଟ୍ରିପଲ କ୍ଲିକ୍ କରିବେ, ତାହେଲେ କ'ଣ ହେଉଛି ନା ଗୋଟେ ପାରାଗ୍ରାଫ ସିଲେକ୍ଟ ହେଉଛି। ଓକେ ଫ୍ରେଣ୍ଡସ୍, ଓକେ, 101 ଗଲା ପରେ ଏବେ କ'ଣ ନା 102। Friends, what is the shortcut key to hide unhide the ribbon in MS Office or in all apps? Like MS Word ହଉ କି Excel ହଉ କି PowerPoint ହଉ, ସପୋଜ ଆପଣ ଚାହୁଁଛନ୍ତି ସେ ରିବନଟାକୁ ହାଇଡ୍ କରିବେ, ତ କ'ଣ କରିପାରିବେ? ହାଇଡ୍ ବା ଅନହାଇଡ୍ ପାଇଁ କେଉଁ ଆପଣଙ୍କର ସର୍ଟକଟ୍ କି ନେବେ? Control M, control N, control F1, control F2। Friends, answer ହେଉଛି କ'ଣ ନା କଣ୍ଟ୍ରୋଲ F1। Okay, ଟିକେ ଆମେ ଏଟାକୁ ଟେଷ୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ MS ୱାର୍ଡ଼କୁ ଗଲି। MS word ଗଲା ପରେ କଣ୍ଟ୍ରୋଲ କ'ଣ କରିବି, F1କୁ ପ୍ରେସ୍ କରିବି। ଓକେ, ଦେଖନ୍ତୁ, ଇଏ ହେଉଛି ଆମର କ'ଣ ସେଇ ରିବନ୍। ଓକେ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ରିବନ୍। ମୁଁ କଣ୍ଟ୍ରୋଲ F1 press କଲି, ଦେଖନ୍ତୁ ରିବନ୍ଟା ହାଇଡ୍ ହେଇଗଲା। ଏଇଟା control F1, then unhide, then hide ହେଉଛି, ଦେଖନ୍ତୁ ଅନହାଇଡ୍ ହେଉଛି। Control F1, control F1, hide, unhide. Okay, 103କୁ ଯିବା। How to delete a table? ଆପଣ ଗୋଟେ ଟେବୁଲକୁ କେମିତି ଡିଲିଟ୍ କରିପାରିବେ? Select the table and press dash key. Okay, ତ ଗୋଟେ ଟେବୁଲକୁ କେମିତି କ'ଣ ଆପଣ ଡିଲିଟ୍ କରିପାରିବେ? Select the table and press dash key, delete key, enter key, control key, then ଆପଣଙ୍କର ବ୍ୟାକ୍ ସ୍ପେସ୍ କି। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ବ୍ୟାକ୍ ସ୍ପେସ୍। ଓକେ, ବ୍ୟାକ୍ ସ୍ପେସ୍ କେମିତି ନା ଆମେ ଏବେ MS ୱାର୍ଡ଼କୁ ଯିବା। କିଛି ଡାଟା ଅଛି, ସପୋଜ ମୁଁ ସିଲେକ୍ଟ କରିବି। କେମିତି ସିଲେକ୍ଟ କରିବି ନା ଆପଣ ଟେବୁଲ ସିଲେକ୍ଟ କରିବେ, ଏଇ ଜାଗାକୁ ଯିବେ, ଦେଖନ୍ତୁ ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କଲା ପରେ ତ ବହୁତ ସମୟରେ କିଛି ପିଲା ଭାବନ୍ତି ଯେ କ'ଣ ଡିଲିଟ୍ରେ ପ୍ରେସ୍ କରିଦେଲେ ଡିଲିଟ୍ ହେଇଯିବ। ଦେଖନ୍ତୁ, ମୁଁ ଡିଲିଟ୍ ପ୍ରେସ୍ କରୁଛି। ଡିଲିଟ୍ ପ୍ରେସ୍ କଲେ ଫ୍ରେଣ୍ଡସ୍ କ'ଣ ହେଲା ନା ତା ଭିତରେ ଯେଉଁ ଡାଟା ଗୁଡ଼ାକ ଥିଲା, ଦେଖନ୍ତୁ, କଣ୍ଟ୍ରୋଲ ଜେଡ୍ କରୁଛି। ଏଇ ଯେଉଁ ଡାଟା ଗୁଡ଼ାକ ଆପଣ ଯାହା ସେଲ୍ ସବୁ ଲେଖିଛନ୍ତି, ଜଷ୍ଟ ଡିଲିଟ୍ ପ୍ରେସ୍ କଲେ ସେ ସେଲ୍ର ଡାଟା ଗୁଡ଼ାକ ଜଷ୍ଟ ଡିଲିଟ୍ ହେଲା, କିନ୍ତୁ ଟେବୁଲ୍ ଡିଲିଟ୍ ହେଲାନି। ତ ଟେବୁଲ୍ କେମିତି ଡିଲିଟ୍ ହେବ ନା ଫ୍ରେଣ୍ଡସ୍, ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ, ଟେବୁଲଟାକୁ ଅଲ୍ ସିଲେକ୍ଟ କରନ୍ତୁ, ଜଷ୍ଟ ବ୍ୟାକ୍ ସ୍ପେସ୍ ଆପଣ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଡିଲିଟ୍, ଆପଣଙ୍କର ଟେବୁଲଟା ଡିଲିଟ୍ ହେଇଗଲା। ଓକେ, ତ ଫ୍ରେଣ୍ଡସ୍, 103 ପରେ ଏବେ ଆପଣ କ'ଣ ଆସୁଛି ନା thanks for watching. ତ ଫ୍ରେଣ୍ଡସ୍, ଏ 103ଟା ଯେଉଁ ମୁଁ ଆପଣଙ୍କ ପାଇଁ ଡେଭଲପ୍ କରିଛି, ମୁଁ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। କାହିଁକି ନା ନର୍ମାଲି ମୁଁ ବହୁତ ଭିଡ଼ିଓ ଦେଖିଛି ୟୁଟ୍ୟୁବରେ, ଜଷ୍ଟ ଏଇ ଯେଉଁ ମଲ୍ଟିପୁଲ୍ କୋଶ୍ଚିନ୍ ସେମାନେ ମାନେ ଡେଭଲପ୍ କରୁଛନ୍ତି, ଜଷ୍ଟ କୋଶ୍ଚିନ୍ ଆଉ ଆନ୍ସର୍, କୋଶ୍ଚିନ୍ ଆଉ ଆନ୍ସର୍। କିନ୍ତୁ ଏ ଭିଡ଼ିଓଟା ବହୁତ ଟାଇମ୍ ନେଇଥିଲେ ବି ମୁଁ ବହୁତ ସାଟିସ୍ଫାଏଡ଼୍ ଏବଂ ଆପଣମାନେ ବି ବହୁତ ସାଟିସ୍ଫାଏଡ଼୍ ହେବେ ବୋଲି ମୁଁ ଆଶା କରୁଛି। କାହିଁକି ନା ପ୍ରତ୍ୟେକ କୋଶ୍ଚିନ୍କୁ ମୁଁ ତାକୁ କ'ଣ MS ୱାର୍ଡ଼କୁ ନେଇକି ତାକୁ ଡେସ୍କ୍ରାଇବ୍ କରିବା ପାଇଁ କ'ଣ ଚେଷ୍ଟା କରିଛି ଏବଂ କରିଛି ମଧ୍ୟ। କାହିଁକି ନା ଏଥିରେ ଆପଣଙ୍କର କମ୍ପ୍ଲିଟଲି ଆପଣଙ୍କର ମନ ରହିଯିବ ଯେ ଆକ୍ଚୁଆଲି ଏ ଜିନିଷଟା କ'ଣ, ଏ କୋଶ୍ଚିନ୍ର ଆନ୍ସରଟା କ'ଣ ଏବଂ କାହିଁକି ହେଲା। ଓକେ ଫ୍ରେଣ୍ଡସ୍, ତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଡେସ୍କ୍ରିପସନ୍କୁ ଯିବେ। ସେ ଡେସ୍କ୍ରିପସନ୍ରେ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ଏଇ ଯେଉଁ ସ୍ଲାଇଡ଼୍ରେ ମୁଁ ଆପଣଙ୍କୁ ପଢ଼େଇଲି, ସେ ସ୍ଲାଇଡ଼୍ଟା ଆପଣ କ'ଣ ଅଲରେଡ଼ି ଅପଲୋଡ଼ କରିଦେବି। ଆଉ ଆପଣ କ'ଣ କରିବେ, ସେଇ ଜାଗାକୁ ଯାଇ ସେ ସ୍ଲାଇଡ଼୍ଟାକୁ ଡାଉନଲୋଡ଼ କରି ନେଇଯିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଅଲରେଡ଼ି କ'ଣ ଦେଇଛି, ଯେଉଁ ଟେଲିଗ୍ରାମର ମୁଁ ଲିଙ୍କ୍ ଦେଇଛି, ଆପଣ ସେ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଦୀପ IT world କିଛି ପଳେଇବ। ସେ ପ୍ରଦୀପ IT ୱାର୍ଲଡ଼ରେ ଆପଣ କ'ଣ ଜଏନ୍ କରିନେଇଯିବେ। ତ ଜଏନ୍ କଲେ କ'ଣ ହେବ ନା ତ ଆପଣ ଯାହା ସବୁ କିଛି ଡାଉଟ୍ସ ଅଛି, ଆପଣ ଯଦି କିଛି ଅଲଗା ଭିଡ଼ିଓ ଚାହୁଁଛନ୍ତି, ଆପଣ ଯାହା ମନରେ ବି ଡାଉଟ୍ସ ଅଛି, ଆପଣ ସେଇଠି କ'ଣ କରିବେ ନା ଆମକୁ ମୋତେ ଟେକ୍ସଟ କରିପାରିବେ। ଟେକ୍ସଟ କଲେ ମୁଁ ଏବଂ ଆମର ଯେତେ ସବୁ ମେମ୍ବର ଅଛନ୍ତି ସେମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ତ ନେକ୍ସଟ ସେସନ୍ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ।